ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏଥର କଂଗ୍ରେସ ଭାରତ ଯୋଡ଼ିବା ପାଇଁ ଅଣ୍ଟା ଭିଡ଼ିଛି। କେନ୍ଦ୍ର ସରକାରଙ୍କର ଦୁର୍ବଳ ନୀତି ଏବଂ ଯେଉଁଭଳି ଭାବରେ ଜନତାଙ୍କୁ ଶୋଷଣ କରିବାର ଯେଉଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଏଥର ସ୍ୱର ଉତ୍ତୋଳନ କରିବ କଂଗ୍ରେସ। ଏଥିପାଇଁ ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା। କିନ୍ତୁ ପ୍ରସଙ୍ଗ ଆସୁଛି ଯେ ଯେତେବେଳେ ନିଜ ଦଳକୁ ଯୋଡ଼ିବାରେ ଅସମର୍ଥ କଂଗ୍ରେସ ସତରେ କ'ଣ ଦେଶକୁ ଯୋଡ଼ିପାରିବ? ଦେଖିବା ରିପୋର୍ଟ।
ଗତକାଲି କଂଗ୍ରେସ ଦଳ ତରଫରୁ ଦିଲ୍ଲୀର ରାମଲୀଳା ମଇଦାନରେ ମେହେଙ୍ଗାଇ ପର ହଲ୍ଲା ବୋଲ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦରଦାମ ବୃଦ୍ଧି, ବେରୋଜଗାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ନିଜ ଉଦ୍ବୋଧନରେ ରାହୁଲ କହିଥିଲେ, ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଘୃଣା, ହିଂସା ଓ ଭୟର ବାତାବରଣ ସୃଷ୍ଟି କରି ରାଜନୈତିକ ଫାଇଦା ହାସଲ କରିଚାଲିଛନ୍ତି। ଦେଶରେ ତୈଳ ଓ ଖାଦ୍ୟ ସାମଗ୍ରୀ ଦର ବଢ଼ି ଚାଲିଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2014 ମସିହାରେ ତୈଳ ଓ ଖାଦ୍ୟ ସାମଗ୍ରୀର ଦର ଓ ବର୍ତ୍ତମାନର ଦରର ତୁଳନାତ୍ମକ ଚିତ୍ର ରାହୁଲ ଉପସ୍ଥାପନା କରିଥିଲେ। ଭାରତରେ ପୂର୍ବରୁ କେବେ ଏପରି ଦରବୃଦ୍ଧି ଘଟିନଥିବା ସେ କହିଥିଲେ। ସେହିପରି ଦେଶରେ ବେରୋଜଗାରୀ ବଢ଼ି ଚାଲିଥିବା ରାହୁଲ କହିଥିଲେ। ମୋଦି ସରକାର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ମେରୁଦଣ୍ଡ ଭାଙ୍ଗି ଦେଇଥିବାରୁ ଲୋକଙ୍କୁ ରୋଜଗାର ମିଳିବାରେ ଅସୁବିଧା ହେଉଥିବା ସେ କହିଥିଲେ। ଅନ୍ୟପକ୍ଷରେ ଦରଦାମ ବୃଦ୍ଧି ସହ ଅନ୍ୟ ସମସ୍ୟା ନେଇ ବିରୋଧୀ ଦଳ ତରଫରୁ ସଂସଦରେ ଆଲୋଚନା ପାଇଁ ଦାବି ଉପସ୍ଥାପନ କରୁଥିବା ବେଳେ ଶାସକ ଦଳ ତରଫରୁ ବିରୋଧୀ ଦଳର କଣ୍ଠରୋଧ କରାଯାଉଥିବା ରାହୁଲ ଅଭିଯୋଗ କରିଥିଲେ। ଶାସକ ଦଳର ଏପରି ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ସିଧାସଳଖ ଲୋକଙ୍କ ପାଖକୁ ଯାଇ ଦେଶର ସମସ୍ୟା ନେଇ ଚର୍ଚ୍ଚା କରିବା ଛଡ଼ା କଂଗ୍ରେସ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ସେ କହିଥିଲେ। ତେବେ ଆଗାମୀ ଦିନରେ ଯଦି କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳମାନେ ଏକତ୍ର ହୋଇପାରିବେ, ତେବେ ବିଜେପି ଓ ଆରଏସ୍ଏସ୍ର ବିଚାରଧାରାକୁ ପରାସ୍ତ କରିପାରିବେ। ବିଜେପି ଓ ଆରଏସ୍ଏସ୍ର ଦଳର ନେତାମାନେ ଦେଶରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ସେମାନେ ଲୋକଙ୍କୁ ଭୟଭୀତ କରିବା ସହ ଘୃଣାର ମଞ୍ଜି ବୁଣୁଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି।
ଟୁଡେଜ୍ ବିଗ୍ ନ୍ୟୁଜ୍ର ଏ ଚର୍ଚ୍ଚାକୁ ଆରମ୍ଭ କରିବା। ଆମ ସାଙ୍ଗରେ ଅଛନ୍ତି ଅତିଥି, ପ୍ରଥମେ ପରିଚିତ କରାଇଦେବାକୁ ଚାହୁଁଛି। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ, ଆମ ସାଙ୍ଗରେ ଅଛନ୍ତି ବିଜେପିର ମୁଖପାତ୍ର ଦିବ୍ୟଶଙ୍କର ଦାସ ଏବଂ ଆମ ସହିତ ରହିବେ ବିଜେଡି ମୁଖପାତ୍ର ସରି ଉମାକାନ୍ତ ପଟ୍ଟନାୟକ ଏବଂ ସହିତ ରହିବେ ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ପ୍ରଥମେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଗୁରୁ ଆପଣଙ୍କ ପାଖକୁ। ଦଳ ଯୋଡ଼ି ପାରିନଥିବା ଅନେକ ଲୋକ ଚାଲିଗଲେଣି ଦଳ ଛାଡ଼ିକି, ତାପରେ ଏଥର ନିଷ୍ପତ୍ତି ନେଇଛନ୍ତି ଆପଣ ଦେଶ ଯୋଡ଼ିବେ ଏବଂ ଆରମ୍ଭ କରାଯାଇଛି ଏକ ଯାତ୍ରା ଯାହାକୁ ରାହୁଲ ଗାନ୍ଧୀ ନିଜେ କରିବେ ଏବଂ ସମଗ୍ର ଭାରତ ଭ୍ରମଣ କରିବେ। ଭାରତ ଯୋଡ଼ ଯାତ୍ରା କେତେ ସଫଳ ହେବ ଯେ ନିଜର କଥାକୁ ଲୋକମାନଙ୍କ ପାଖରେ ରଖିବା ପାଇଁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଅଛି, ଯେଉଁ ଭୁଲ ନୀତି, ତାକୁ କିଭଳି ଭାବରେ ଆପଣ କାଉଣ୍ଟର କରିବେ?
ଦେଖନ୍ତୁ, ଦଳ ଯୋଡ଼ିବା ପ୍ରସଙ୍ଗକୁ ମୁଁ ସର୍ବପ୍ରଥମେ ଆସିବି। ପ୍ରତ୍ୟେକ ଦଳରେ ଉଣା ଅଧିକ ନେତାମାନେ ରୁହନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କର ପଦ ପ୍ରତିଷ୍ଠା ପଇସା ଲାଗି ବିଭିନ୍ନ ଆଡ଼କୁ ଯାଆନ୍ତି। ସେବା କଥାଟି ସେଠି ଗୌଣ ହୋଇଯାଏ, ମୁଖ୍ୟ ହୋଇଯାଏ ସେମାନଙ୍କର ପରିବାର, ସେମାନଙ୍କର କିଭଳି ଭାବରେ ତାଙ୍କର ସ୍ଥାୟିତ୍ୱ ରହିବ, ତାଙ୍କର ସମ୍ମାନ ରହିବ, ସେ ତାକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଯାହାକି ରାଜନୀତିରେ ଏଭଳି ଦେଖାଯିବା ଆଦୌ ଉଚିତ ନୁହେଁ। କଂଗ୍ରେସରେ ପାଖାପାଖି 2-3 ବର୍ଷ ଭିତରେ 200 ପାଖାପାଖି ନେତା ବିଭିନ୍ନ ସ୍ତରରେ, ତୃଣମୂଳ ସ୍ତରରୁ ଉଚ୍ଚ ସ୍ତରର ନେତା ଦଳ ଛାଡ଼ିଛନ୍ତି। ମୁଁ ଏହାକୁ ସ୍ୱୀକାର କରିବାରେ କେବେ ଊଣା କରିବି ନାହିଁ। ନମ୍ବର 2 ପଏଣ୍ଟକୁ ମୁଁ ଆସିବି। ଭାରତ ଯୋଡ଼ିବାର କାର୍ଯ୍ୟକ୍ରମ ପ୍ରତ୍ୟେକ ରାଜନୈତିକ ଦଳର ଗୋଟିଏ ନୀତିଦିନିଆ ବ୍ୟାପାର ହେବା ଉଚିତ। ଏହା ଏବେ ଯେ କଂଗ୍ରେସ ଦଳ କରୁଛି ତା କଥା ନୁହେଁ। କଂଗ୍ରେସର ତମାମ ଶୀର୍ଷ ନେତୃତ୍ୱ ଯେଉଁମାନେ ଅବର୍ତ୍ତମାନରେ ଆଜି ଆମେ ସେମାନଙ୍କୁ ସ୍ମରଣ କରୁଛୁ, ସେମାନେ ମଧ୍ୟ ଭାରତ ବଚାଅ ଭାରତ ଯୋଡ଼ କାର୍ଯ୍ୟକ୍ରମ ଜନସମ୍ପର୍କ ଯାତ୍ରା ମାଧ୍ୟମରେ ତାହା କରିଆସୁଥିଲେ ଏବଂ ସେଇ ପରମ୍ପରାକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ 7 ତାରିଖ ପାଖରୁ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ସେ ତାଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମ ଜାରି ରଖିବେ। ଜନତାଙ୍କ ପାଖକୁ ଯିବା, ଜନତାଙ୍କର ଆତ୍ମବିଶ୍ୱାସକୁ ଫେରାଇ ଆଣିବା, କଂଗ୍ରେସ ଦଳର ଆଦର୍ଶର ଲୋକଙ୍କୁ ଅନୁପ୍ରାଣିତ କରିବା, ଏହା ହେବା ନିହାତି ଦରକାର।
ଧର୍ମନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ଦଳର ନିଜ ନିଜର ଗୋଟିଏ ଆଦର୍ଶଗତ ଏବଂ ସଂଯୋଜନାପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥାଏ। ସେଥିମଧ୍ୟରୁ କଂଗ୍ରେସ ତାର କାର୍ଯ୍ୟକ୍ରମ ନିରବଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ ଲୋକଙ୍କ ପାଇଁ ଲଢ଼େଇ କରିଆସୁଛି। 2004, 2009 ପର୍ଯ୍ୟନ୍ତ, 2009ରୁ 2014 ପର୍ଯ୍ୟନ୍ତ UPA 1 ଏବଂ UPA 2 ସମୟରେ କଂଗ୍ରେସ ଭାରତବାସୀଙ୍କ ପାଖରେ ଯେଭଳି ପ୍ରତିବଦ୍ଧତାର ସହିତ କାମ କରିଛି, କେଉଁଠି କିଛି ଉଣା ଅଧିକେ ଯେଭଳି ଭାବରେ ତତ୍କାଳୀନ ବିଜେପିର ନେତାମାନେ ଆଜି ଶାସନ କ୍ଷମତାରେ କିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି, କିଏ ମନ୍ତ୍ରୀ ହେଇଛନ୍ତି, ସେମାନେ ସେତେବେଳେ ଡିଙ୍ଗୋରା ପିଟୁଥିଲେ। କ'ଣ କହୁଥିଲେ ନା ମହଙ୍ଗାଇରେ ଭାରତବାସୀ ତ୍ରସ୍ତ ହେଇଗଲେଣି, ତେଣୁ ଏ ସରକାର ଯିବା ନିହାତି ଦରକାର। ଲୋକେ କେଉଁଠି ନା କେଉଁଠି ତାଙ୍କର ପ୍ରଚାରକୁ ବିଶ୍ୱାସ କରି କଂଗ୍ରେସକୁ ଭୋଟ ଦେଲେ ନାହିଁ 2014ରେ। ଏବଂ ଯାହା ସେ ତଥ୍ୟ ଗତକାଲି ରାମଲୀଳା ମଇଦାନରେ ରାହୁଲ ଗାନ୍ଧୀ କହୁଥିଲେ, ଆପଣ ଶୁଣୁଥିବେ ଯେ କି 410 ଟଙ୍କାର ଗ୍ୟାସ୍ ଆଜି ବର୍ତ୍ତମାନ 1050 ହେଇଛି, ତାହା କ'ଣ ଭୁଲ କି? ସେ କାଳୀନ 78 ଟଙ୍କାର ପେଟ୍ରୋଲ, ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲର ବ୍ୟାରେଲ ପ୍ରତି ଦର ଥିଲା $138। 78 ଟଙ୍କାଟା ଆଜି ଯେତେବେଳେ 98.7ରେ ପହଞ୍ଚି କ୍ରୁଡ୍ ଅଏଲର ପ୍ରାଇସ୍, ବର୍ତ୍ତମାନ 96ରୁ 98 ଟଙ୍କା ଛୁଇଁବା, ଏହା କ'ଣ ଭୁଲ? ସେତେବେଳେ 55 ଟଙ୍କାରେ ଡିଜେଲ ମିଳୁଥିଲା ଲୋକମାନଙ୍କୁ, ଗ୍ରାହକମାନଙ୍କୁ, ଆଜି ତାହା 90 ଟଙ୍କାରୁ 92 ଟଙ୍କାରେ ମିଳୁଛି, ତାହା କ'ଣ ଭୁଲ? ଇଏ ହେଉଛି ଭାରତବର୍ଷର ଅର୍ଥନୀତିର ବ୍ୟବସ୍ଥା। ସୋରିଷ ତେଲ ସେ ସମୟରେ 90 ଟଙ୍କାରେ ମିଳୁଥିଲା। ଏ ଯେଉଁ ତମାମ ପ୍ରସଙ୍ଗ, ଏ ଗରିବ ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଇଛି।
ଆପଣ ଏସବୁ ପ୍ରସଙ୍ଗକୁ ନେଇକି ଆଣିବାକୁ ଆଜ୍ଞା, ମୁଁ
ଏବଂ ତା ଭିତରେ କରୋନା ଆସିଛି ସତ, ଇକୋନୋମିକରେ ବହୁତ ଆମେ ୱିକ୍ ହେଇଛନ୍ତି। ମହଙ୍ଗାଇ ଦର 15.3 ଥିଲା 2 ମାସ ତଳେ ଏବଂ ଏଇ ତ୍ରିମାସୀୟ ରିପୋର୍ଟରେ କିଛି ମାତ୍ରାରେ କମିଛି। ଆମେ ଜାଣିବା ଭାରତବର୍ଷର ଲୋକଙ୍କ ପାଇଁ କେବଳ କିଛି ପୁଞ୍ଜିପତିଙ୍କୁ ଯେ ଋଣ ମାଫ କରିଦେଇ ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ମାଫ କରିବା ଏବଂ ଆଉ ଭାରତବାସୀଙ୍କ ପାଖରେ କେବଳ ଆପଣ ଜାଣିଥାନ୍ତୁ ଭାରତବର୍ଷର 57%ର ଅର୍ଥ 10% ଲୋକଙ୍କ ହାତରେ ଅଛି।
ସେ ବିଷୟରେ ଶ୍ରୀଯୁକ୍ତ ଗୁରୁ, ସେ ବିଷୟରେ ଯିବା, ଧୀରେ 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 ଯିବା, ପୁରା ଡିସ୍କସନ ପ୍ରଥମେ
ଏ ଦେଶରେ ମୁଁ ଖାଲି ସାରିଦିଏ ଏଟାକୁ। ଏ ଅବସ୍ଥାରେ ଭାରତକୁ ଯୋଡ଼ିବା ନିହାତି ପ୍ରାସଙ୍ଗିକ ଅଛି।
ନିହାତି ଆବଶ୍ୟକ। ମୁଁ ବିଜେପି ମୁଖପାତ୍ରଙ୍କ ପାଖକୁ ଯିବି। ଆପଣଙ୍କୁ ଲାଗୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସ ଅଣ୍ଟା ଭିଡ଼ିଛି, ଯେ କଂଗ୍ରେସ ସବୁ କଥା ଗଣେ, ଶ୍ରୀଯୁକ୍ତ ଗୁରୁ ସବୁ କଥା ଗଣେଇ ଦେଲେ ଆପଣଙ୍କୁ କ'ଣ କ'ଣ ହେଇଛି, ନିଶ୍ଚିତ ଭାବରେ ମେହେଙ୍ଗାଇ ବଢ଼ିଛି, ବେରୋଜଗାରୀ ବଢ଼ିଛି, କିନ୍ତୁ ଏକଥା ବି ଆମେ କହିବା ମୁଦ୍ରାସ୍ଫୀତିର ବହୁତ ସମସ୍ୟା ଅଛି, କିନ୍ତୁ ଏକଥା ବି ସତ, ଏବେ ଏବେ ରିପୋର୍ଟ ଆସିଛି ଯେ ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ବି ପାଲଟିଛି। ସେ କଥା ହୁଏତ ବିରୋଧୀ ହିସାବରେ ସେ ନ ଗଣି ପାରନ୍ତି। କ'ଣ କହିବେ ଯେ ବାସ୍ତବରେ ଏଇ ଯେଉଁ ରାହୁଲ ଗାନ୍ଧୀଙ୍କ ଏ ଯାତ୍ରା ବିଜେପିକୁ ବା କେନ୍ଦ୍ର ସରକାରଙ୍କୁ କେତେ ବଡ଼ ଚ୍ୟାଲେଞ୍ଜ?
ଦେଖନ୍ତୁ, ଏ ଯୋଉ ଭାରତ ଯୋଡ଼ ଯାତ୍ରା, ମୁଁ ତ ଜାଣିନି ଆକ୍ଚୁଆଲି କ'ଣ ତା ଅର୍ଥରେ ସେ ବୁଝୁଛନ୍ତି। ଭାରତ ଯୋଡ଼ ମାନେ ଭାରତକୁ କଂଗ୍ରେସ ସାଙ୍ଗରେ ଯୋଡ଼ ନା ଭାରତ ଏମିତି ବିକ୍ଷିପ୍ତ ହେଇଯାଇଛି ତାକୁ ଯୋଡ଼, ବା ଯଦି କଂଗ୍ରେସ ସାଙ୍ଗରେ ଯୋଡ଼ର କଥା ଅଛି, ଏ ସ୍ୱାଭାବିକ ଗୋଟେ ରାଜନୈତିକ ଦଳ ହିସାବରେ ତାଙ୍କର ଯୋଉ ରସାତଳକୁ ବର୍ତ୍ତମାନ କଂଗ୍ରେସ ଯାଇଛି, ଦୀର୍ଘ 70-75 ବର୍ଷ ଶାସନ ପରେ ଲୋକମାନେ କମ୍ପେୟାର କରି ଦେଖୁଛନ୍ତି ଯେ କାହା ସମୟରେ ପ୍ରଗତି ହେଇଛି, କାହା ସମୟରେ ଦେଶର ସମୃଦ୍ଧି ହେଇଛି, ଲୋକମାନଙ୍କର ଅବସ୍ଥା ବଦଳିଛି ଏବଂ ଦେଶର ଅବସ୍ଥା ସର୍ବୋପରି ବଦଳିଛି। ସାରା ବିଶ୍ୱରେ ଭାରତର ମାନଚିତ୍ର, ଭାରତର ସ୍ୱାଭିମାନ, ମାନ ଏସବୁ ବଢିଛି, ଏଟା ଲୋକମାନେ ତାର ବିଚାର କରୁଛନ୍ତି, ସେ କଥା କରିବେ। କିନ୍ତୁ ଯେଉଁଭଳି ଭାବେ ଯଦି ଏ କଥା ଭାବୁଥାନ୍ତି ଯେ ଭାରତ ଅସୁବିଧା ହେଇଛି ବା ଭାରତକୁ ଯୋଡ଼ିବାର ଆବଶ୍ୟକତା ଅଛି ଏବଂ ଭାରତ ଯେଉଁ ଅବସ୍ଥା ଥିଲା ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି, କିଛି ଲୋକ ତାଙ୍କର ଅନ୍ୟମାନେ ବି କହୁଛନ୍ତି, ତାହେଲେ ମୁଁ ଆକୁ ଦୃଢ଼ ବିରୋଧ କରୁଛି। ଏବଂ ଏ କଥା ସିଏ ରାଜନୈତିକ ଦଳ ହିସାବରେ ଯେତେ ପ୍ରଚାର କରନ୍ତୁ କାଶ୍ମୀରଠୁ କନ୍ୟାକୁମାରୀ, ତାଙ୍କର ଅଧିକାର ଅଛି, କରିବା ବି ଦରକାର। ତାକୁ ଜନତା ଜନାର୍ଦ୍ଦନ କେତେ ଆକ୍ସେପ୍ଟ କରିବେ, ତାଙ୍କର କାମ ବାକ୍ୟ ଆଉ ମାନେ କହୁଥିବା ଆଉ କରୁଥିବା ଭିତରେ ନିଶ୍ଚିତ ରୂପେ ଜଜମେଣ୍ଟ ନିର୍ବାଚନ ଆଧାରରେ ଲୋକମାନେ ଦଉଛନ୍ତି, ଦେବେ ମଧ୍ୟ। ଏବଂ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଯୋଉ ଯୋଉ କଥା କହିଲେ ଆଜି ଦିନରେ ଯଦି ଦେଖାଯାଏ, ସେଥିପାଇଁ ଯଦି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କିଏ ଦୋଷୀ, ତ ମୁଁ କହିବି କଂଗ୍ରେସ। ଯେ କଂଗ୍ରେସ ଦୀର୍ଘ ଦିନର ଶାସନ ବ୍ୟବସ୍ଥା କାହା ହାତରେ ଥିଲା? ଯୋଉ ଅସୁରକ୍ଷାର ପ୍ରଶ୍ନ କହୁଛନ୍ତି, ଏମର୍ଜେନ୍ସି କାହା ସମୟରେ ହେଇଥିଲା? କାହା ସମୟରେ 1984 ମସିହା ଦଙ୍ଗା ହେଇଥିଲା? କାହା ଶାସନ ଭିତରେ ଆଜି ପର୍ଯ୍ୟନ୍ତ ଦଙ୍ଗା ଷ୍ଟାଟିଷ୍ଟିକ୍ସ ଯଦି ନବା, କୋଉ ସରକାର ସମୟରେ ଅଧିକା ଦଙ୍ଗା ହେଇଛି? କଂଗ୍ରେସ ସମୟରେ ହେଇଛି ନା UPA ସମୟରେ ହେଇଛି ନା ଭାଜପା NDA ସମୟରେ ହେଇଛି? ଆଜି ଆପଣ ଏମ୍ସ ସ୍ୱାସ୍ଥ୍ୟ ସେବା କଥା ଦେଶରେ ଦେଖନ୍ତୁ, ଏ ଦେଶରେ କଂଗ୍ରେସ ସମୟରେ ଦୁଇଟି ଏମ୍ସ, ଦିଲ୍ଲୀ ଆଉ ପରେ ତାଙ୍କ ସେକେଣ୍ଡ ଟର୍ମ ମନମୋହନ ସିଂହ ବେଳେ ଗୋଟେ ହେଇଥିବା ବେଳେ ଆଜି 20ରୁ ଉର୍ଦ୍ଧ୍ୱ ଏମ୍ସ କାହା ସମୟରେ ହେଇଛି? ଆଜି ଜାତୀୟ ରାଜପଥର ଯୋଉ ସଂଖ୍ୟା ଆଉ ଯୋଉ ପରିବର୍ଦ୍ଧନ ହେଇଛି, ଯେ ଯୋଉଭଳି ଭାବେ କମ୍ୟୁନିକେସନ ବଢିଛି କାହା ସମୟରେ ହେଇଛି। ଆଜି ସ୍ଥଳ, ଜଳ, ଆକାଶ କୌଣସି ବି ବ୍ୟବସ୍ଥା ଦେଖନ୍ତୁ, ଯଦି ଏ ସମସ୍ତର ଉନ୍ନତି ହେଇଛି, ଏ ସମସ୍ତ ବିଷୟ ନିଶ୍ଚିତ ରୂପେ ଲୋକମାନେ ତାକୁ ଦେଖୁଛନ୍ତି, କୋଉଠି ନା କୋଉଠି ବାଜପେୟୀଜୀଙ୍କ ସରକାର ବା ମୋଦିଜୀଙ୍କ ସରକାର ସମୟରେ ହେଇଛି, ତାକୁ କେହି ବି ଅସ୍ୱୀକାର କରିବେ ନାହିଁ।
ନା, ଏକଥାକୁ ଆପଣ ମାନିବେ ନା ନାହିଁ ଯେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, କଂଗ୍ରେସ ସମୟରେ ଅଳ୍ପ ପଇସା ବଢ଼ିଗଲେ ବି ଆପଣମାନଙ୍କର ଯେଉଁମାନେ ନେତା ଥିଲେ, କେନ୍ଦ୍ରର ନେତୃତ୍ୱ ମାନେ, ଏମାନେ ସମସ୍ତେ ମୁଣ୍ଡରେ ମୁଣ୍ଡେଇକି ଗ୍ୟାସ୍ ଟାଙ୍କି ଯାଇକି ରାସ୍ତା ଉପରେ ଷ୍ଟ୍ରାଇକ୍ କରୁଥିଲେ।
ତ ସ୍ୱାଭାବିକ ଦେଖନ୍ତୁ, ଗଣତନ୍ତ୍ରରେ ଯେତେବେଳେ ଦରଦାମ ବଢିଛି, ଯିଏ ବିରୋଧୀ ଦଳ ଅଛି ଆକୁ ଉତ୍ଥାପନ କରିବା ତାଙ୍କର ଧର୍ମ। ଆମେ ବି ଯେତେବେଳେ ବିରୋଧୀ ଦଳ ଥିଲୁ ଆମେ କହୁଛୁ।
କିନ୍ତୁ ଏବେ ବିଜେପି କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହଁ ଯେ ଦରଦାମ ବଢ଼ିଛି ବୋଲି।
ତାର ଆଧାରଟା ବି ଆସନ୍ତୁ ନା, ଦରଦାମ ଯୋଉ ବଢୁଛି ଆପଣ କମ୍ପାରେଟିଭଲି ଆନାଲିସିସ୍ କରିବେ। ଆପଣ ଆଜି ଦିନରେ କାରଟା କେତେ ଟଙ୍କା ଦେଇ କିଣୁଛନ୍ତି ଆଉ ପେଟ୍ରୋଲ କେତେ ଟଙ୍କା ଦେଇ ଦେଉଛନ୍ତି। ଆଜି ଇଣ୍ଟରନ୍ୟାସନାଲ ବଜାରରେ ପେଟ୍ରୋଲର କଣ ଅଛି, ଆଜି ଦେଶର ଯୋଉ ଡେଭଲପମେଣ୍ଟ, ଆପଣ କରୋନା ସମୟରେ ଆଶ୍ୱସ୍ତି ଲାଭ କଲେ, ଆଜି ବିଶ୍ୱର ସବୁଠୁ ଟୀକାକରଣ ଆଜି ଭାରତ ବର୍ଷରେ ହଉଛି, ପୁରା ପୁରା ମୁଫ୍ତରେ ହଉଛି ସମସ୍ତଙ୍କ ପାଇଁ, ଇଏ ବି ତ ଆଧାର ଅଛି। ତ ପଇସା ତ ଗୋଟେ କନଷ୍ଟାଣ୍ଟ ଅଛି ନା, କୋଉଠି ନା କୋଉଠି ପଇସା। କିନ୍ତୁ ଏକଥା ମୁଁ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସରକାର ବା ଏନଡିଏ ସରକାର ସମୟରେ ଭ୍ରଷ୍ଟାଚାର ହେଇନି, ଟଙ୍କାଟାର ହିସାବ ବି ପ୍ରଧାନମନ୍ତ୍ରୀ ଦଉଛନ୍ତି, ପୁରା ପୁରା 24 ଘଣ୍ଟା କାମ କରୁଛନ୍ତି, ଯାହା ବି କହିବେ ଏ କଥାରେ ଆମେ ଗ୍ୟାରେଣ୍ଟି ଦେବୁ, ଏ କଥା କଂଗ୍ରେସ ଗ୍ୟାରେଣ୍ଟି ଦେଇପାରିବନି। 2G ସ୍ପେକ୍ଟ୍ରମଠୁ ଆରମ୍ଭ କରି କୋଇଲା ଘୋଟାଲା, ଦେଶର ବଡ ବଡ ଘୋଟାଲା ଯଦି କିଏ ମାନେ ଟର୍ଚ୍ଚ ବେରର ଥା, ସେ କଂଗ୍ରେସ ସରକାର ଥିଲା। ତେଣୁ ଏ କଥାକୁ ମଧ୍ୟ ତାଙ୍କର ଉତ୍ତରୋତ୍ତର ଦାୟିତ୍ୱ ସେମାନେ ନେବା ଦରକାର।
ମୁଁ ବିଜେଡ଼ିର ମୁଖପାତ୍ରଙ୍କ ପାଖକୁ ଯିବି, ପ୍ରିୟବ୍ରତ ବାବୁ। ମୁଁ ରଙ୍ଗାଚରଣ ବାବୁ ଆପଣଙ୍କ ପାଖକୁ ଆସିବି, କ୍ଷମା କରି ମୁଁ ଯାଇପାରିନି ଷ୍ଟୁଡ଼ିଓରୁ, ପରେ ମୁଁ ନିଶ୍ଚୟ ଆସିବି। ଆପଣଙ୍କୁ ପ୍ରଥମେ ସ୍ୱାଗତ କରିଦେଉଛି କାର୍ଯ୍ୟକ୍ରମକୁ। ଆମ ସାଙ୍ଗରେ ରହିବେ ରଙ୍ଗାଚରଣ ପ୍ରଧାନ, ଆପ୍ ମୁଖପାତ୍ର। ଯେ ପ୍ରିୟବ୍ରତ ବାବୁ, ଯେତେବେଳେ ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ଆରମ୍ଭ ହେଇଛି କଂଗ୍ରେସର, ଯେ ଯେଉଁଭଳି ଭାବରେ ଗୋଟେ ମାନେ ଜାତୀୟ ଦଳ ଯେଉଁ ସ୍ଥିତିକୁ ଆସି ସାରିଥିଲା ଏବଂ ବର୍ତ୍ତମାନ ନିଶ୍ଚିତ ଭାବେ ପ୍ରତ୍ୟେକ ଦଳ ଆଗକୁ ଆସିବାକୁ ଚେଷ୍ଟା କରେ, କେଉଁଠି ନା କେଉଁଠି ଇସ୍ୟୁକୁ ନେଇକି ଆସିବା ଦରକାର, କିନ୍ତୁ ଯେଉଁଭଳି ଭାବରେ ଦଳ ନିଜ ଭିତର ଗୋଷ୍ଠୀ କନ୍ଦଳ ଭିତରେ ବାହାରି ପାରୁନଥିଲା, ଆଜି ଯେଉଁ କୁହନ୍ତି ଦେର ଆଏ ଦୁରୁସ୍ତ, ଯଦି ଏଇ ପ୍ରସଙ୍ଗକୁ ନେଇ କଂଗ୍ରେସ ବହୁତ ଆଗରୁ ଆସିଥାନ୍ତା, ବୋଧହୁଏ ଲୋକଙ୍କ ଦ୍ୱାରା ସେ ଆକ୍ସେପ୍ଟିବିଲିଟି ବଢ଼ିଥାନ୍ତା। କିନ୍ତୁ ଦଳରେ କେବଳ ଅଧ୍ୟକ୍ଷ ଚୟନ ଭିତରେ ରହିଗଲା ଦଳ, ଯେତେବେଳେ ବି ବିରୋଧ କଲା ଅନ୍ୟ କଥାକୁ ନେଇକି ବିରୋଧ କଲା, ଦରଦାମକୁ ପ୍ରସଙ୍ଗରେ ଆସିପାରିଲା ନାହିଁ। ଆପଣଙ୍କୁ ଲାଗୁଛି ଏବେ ଯେଉଁ ଆସିଛି ନିଶ୍ଚିତ ଭାବରେ ଦଳ ଭଲ ହେବ, କିଛି ଭଲ କରିକି ଦେଖେଇବ ଏବଂ ଖାସ କରିକି ଓଡ଼ିଶାରେ କଂଗ୍ରେସ ପୁଣି ନିଜର ପୂର୍ବ ଜନାଧାର ଫେରି ପାଇବ?
ନାଇଁ, ଦେଖନ୍ତୁ, ଆଜି ଆପଣ ରଖିଛନ୍ତି ଡିବେଟ୍ର ଟପିକ୍ ଯୋଡ଼ିପାରିବ କି କଂଗ୍ରେସ। ଦେଖନ୍ତୁ, ଏଠି ସମସ୍ତେ ପଲିଟିକାଲ ପାର୍ଟିର ଆମେ ରିପ୍ରେଜେଣ୍ଟେଟିଭ ଅଛୁ, ସ୍ପୋକ୍ସ ପର୍ସନ ଅଛୁ। ଆମେ ସମସ୍ତେ ଏଠି ଗୋଟେ ପଲିଟିକାଲ ପାର୍ଟି କେମିତି ଫଙ୍କସନ କରିବ ଆଉ ଲୋକଙ୍କ ପାଇଁ କାମ କରିବ, ତଳେ ସେ ଯୋଉ ବି ଇସ୍ୟୁଜ ହଉ ନାରେଟିଭ ତିଆରି କରିବ ଲୋକଙ୍କ ପାଖକୁ। କେତେବେଳେ ଏଠି ଆମେ ଗଭର୍ଣ୍ଣମେଣ୍ଟରେ ଅଛୁ, କିନ୍ତୁ ଏଠି ବି ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପ୍ରୋଗ୍ରାମସ୍ ଅଛି, ତାକୁ ବି ଆମ ଢଙ୍ଗରେ ଆମେ ବିରୋଧ କରୁଛେ। ତ ସେଥିପାଇଁ ଆଜି କଂଗ୍ରେସ କଥା ଯୋଉ ଆପଣ କହୁଛନ୍ତି ଯେ ଗୋଟେ ବଡ଼ ରାଲି ସେମାନେ ଦିଲ୍ଲୀରେ କଲେ, ତାପରେ ସେମାନେ ତାଙ୍କ ପ୍ରୋଗ୍ରାମ ରଖିଛନ୍ତି କନ୍ୟାକୁମାରୀ କାଶ୍ମୀର ଚାଲିବେ କି କାଶ୍ମୀରରୁ କନ୍ୟାକୁମାରୀ ଚାଲିକି ଭାରତ ଯୋଡ଼ ଯାତ୍ରା କରିବେ। ତ ଦେଖନ୍ତୁ, ସେମାନେ କଂଗ୍ରେସ ତାଙ୍କ ତା ନାରେଟିଭ ସେଟ୍ କରିବ, କଂଗ୍ରେସ ତାର ଦଳ ଭିତରେ କେମିତି ତାଙ୍କ ଲୋକଙ୍କୁ ଯୋଡ଼ିବ ବା ତାଙ୍କ ଲୋକଙ୍କୁ ଅପରଚ୍ୟୁନିଟି ଦବ, ସେଟା ତାଙ୍କର ଇଣ୍ଟରନାଲ କଥା। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଓଡ଼ିଶା କଥା ଆପଣ ଆସୁଛି, ଆପଣଙ୍କର ଲାଷ୍ଟ 3 ଇୟର୍ସ 2019ରୁ 2022 ଆମେ ଆସିକି ପହଞ୍ଚିଗଲେଣି। ଏଠି ଆପଣ ଗୋଟେ ପଲିଟିକାଲ ପାର୍ଟି ଯଦି 365 ଦିନ ଆକ୍ଟିଭ ରହିବ ନାହିଁ, 365 ଦିନ କାମ କରିବ ନାହିଁ, 365 ଦିନ ଆପଣଙ୍କର ଲୋକଙ୍କର ଇସ୍ୟୁଜକୁ ନେଇକି ଭଏସ ରେଜ୍ କରିବ ନାହିଁ, ଯେତେବେଳେ ଚୁଜି ହେବେ ସେମାନେ ତାଙ୍କ ନାରେଟିଭ ସେଟ୍ କରିବା ପାଇଁ, ପଞ୍ଚାୟତ ଇଲେକ୍ସନରେ ତାଙ୍କର ନାରେଟିଭ କ'ଣ ଥିଲା, ଅର୍ବାନ ଇଲେକ୍ସନରେ ତାଙ୍କ ନାରେଟିଭ କ'ଣ ଥିଲା, 2024କୁ ନେଇକି ତାଙ୍କର ଷ୍ଟେଟରେ ନାରେଟିଭ କ'ଣ ହବ, ସେଣ୍ଟରରେ କ'ଣ ନାରେଟିଭ ହବ, ସେଟା ତାଙ୍କ ଲୁକ୍ ଆଉଟ୍। ତ ସେଥିପାଇଁ ମୁଁ ତ କହିବି ଯେ ଯୋଡ଼ିପାରିବ କି କଂଗ୍ରେସ, ଯେତେବେଳେ ଆପଣ ଆଜ ଏ ପଲିଟିକାଲ ପାର୍ଟି ଆମେ ଯଦି ଦେଖିବା, ଯୋଉ ପଲିଟିକାଲ ପାର୍ଟିଜ ମାନେ ଆମେ ଅତୀତରେ ଦେଖିଛେ, ମହାତ୍ମା ଗାନ୍ଧୀ ଚମ୍ପାରଣ ମୁଭମେଣ୍ଟ ଲିଡ୍ କରିଥିଲେ ଯାଇକି ବିହାରରେ, ଦାଣ୍ଡି ମାର୍ଚ୍ଚ 1930ରେ ଚାଲିଥିଲେ।
କଂଗ୍ରେସ ତ କହୁଛି ଏବେ ତ ଦାଣ୍ଡି, ଏଇଟା ହେଉଛି ସେକେଣ୍ଡ ଦାଣ୍ଡି ବୋଲି।
ମତେ ଖାଲି କହିବାକୁ ଦିଅନ୍ତୁ। ନାଇଁ, ମୁଁ ଗୋଟେ ଜିନିଷ କହିଦଉଛି। ଦେଖନ୍ତୁ, କଂଗ୍ରେସର ଗୋଟେ ଲଙ୍ଗ ହିଷ୍ଟ୍ରି ଅଛି। ସେ ମହାତ୍ମା ଗାନ୍ଧୀ ଚମ୍ପାରଣ ମୁଭମେଣ୍ଟ ଯାଇକି ଲିଡ୍ କରିଥିଲେ, ଇଣ୍ଡିଗୋ ପ୍ଲାଣ୍ଟେସନ ନୀଳ ଚାଷକୁ ନେଇକି ସେଠି ମୁଭମେଣ୍ଟ ଲିଡ୍ କରିଥିଲେ। ସିଏ ପ୍ରି ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟରେ ଯେତିକି କଂଗ୍ରେସ ସକ୍ସେସ୍ ପାଇଥିଲା, ସେ ଦାଣ୍ଡି ମାର୍ଚ୍ଚ 1930ରେ ସେମାନେ କାଢିଥିଲେ କି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କରିଥିଲେ।
ପ୍ରି ଇଣ୍ଡିପେଣ୍ଡେନ୍ସ ସେମାନେ ବହୁତ କିଛି କାମ କରିଛନ୍ତି, ସ୍ୱାଧୀନତା ହେଇଛି ଭାରତ, ସେଟା ସେପାରେଟ କଥା। କିନ୍ତୁ ଆଜିକା ଡେଟ୍ରେ ଲୋକଙ୍କ ଇସ୍ୟୁଜ ନେଇକି କଂଗ୍ରେସ ପାର୍ଟି କେତେ କାମ କରୁଛି, କେତେ ତଳକୁ ଯାଉଛି, କେତେ ଇଣ୍ଟେରିୟର ପକେଟ୍ସକୁ ଯାଉଛି। ଖାଲି ଆମେ ଦିଲ୍ଲୀରେ ଛିଡା ହେଇକି ଲଢିଦେଲେ ହବ ନାହିଁ। ଆପଣ ଗାଁ ଗାଁରେ ଲୋକଙ୍କୁ ସେମାନେ କେତେ ଯୋଡୁଛନ୍ତି ନା ନାହିଁ, ସେଟା ତାଙ୍କ ପ୍ରେରୋଗେଟିଭ, ତାଙ୍କ ନାରେଟିଭ। ସେଥିପାଇଁ ଯୋଉ କଥା କହୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ଏଠି ତାଙ୍କର ହେଡ୍ ଅଫ the କଂଗ୍ରେସ ବହୁତ ଦିନ ରୁହନ୍ତି, ତାଙ୍କର ପୁଣି ଗୋଟେ ଯେତେବେଳେ ରୁହନ୍ତି ତାଙ୍କର ବାକି ଲୋକ ଯାଇକି ସବୁବେଳେ ପହଞ୍ଚନ୍ତି ଦିଲ୍ଲୀରେ ନା ନାହିଁ, ଏ ଲିଡରସିପକୁ ଆମେ ଚେଞ୍ଜ କରିବୁ, ଆଉ ଗୋଟେ ଲିଡରସିପ ଆଣିବୁ। ତାଙ୍କର ବହୁତ ଗୁଡାଏ ୟୁଥ୍ ଲିଡର ଅଛନ୍ତି, କିନ୍ତୁ ୟୁଥ୍ ଲିଡର ମାନଙ୍କୁ ସେମାନେ ଆକୁ ନେଇକି ଏଠି ତ ପଦ୍ମାକର ବାବୁ ବି ବହୁତ ଜଣେ, ମୁଁ ତ ଜାଣିଛି, ଆମେ ଷ୍ଟୁଡେଣ୍ଟ ଡେଜରୁ ଦେଖୁଛୁ, ସେ ଗୋଟେ ବହୁତ ଭଲ ୟୁଥ୍ ଲିଡର, କିନ୍ତୁ ତାଙ୍କୁ ଅପରଚୁନିଟି ମିଳିବ କି? ତ ଜିନିଷ ହଉଛି କି ଆଜିକା ଡେଟ୍ରେ କଂଗ୍ରେସ ଯେତେବେଳେ ସେମାନେ ନିଜକୁ ସେମାନେ ଆନାଲାଇଜ କରୁଛନ୍ତି, ତ ସେଥିପାଇଁ ଯୋଉ କାମ ତାଙ୍କର ନିଜର ଘର ଯୋଡ଼ିବା ହଉ ବା ତାଙ୍କର ନିଜର ନାରେଟିଭ ସେଟ୍ କରିବାର ହଉ, ସେ ଜିନିଷ ସେମାନେ ପ୍ରୟାସ କରିକି ଆଜି ଦିଲ୍ଲୀରେ ଗୋଟେ ମିଟିଂ ରଖିଥିଲେ କାଲି, ଆଉ ଏଣ୍ଟାୟାର କଣ୍ଟ୍ରିରେ ସେମାନେ ଚାଲିବା ପାଇଁ ବାହାରିଛନ୍ତି। ତ ତାଙ୍କ ନାରେଟିଭ ସେମାନେ ସେଟ୍ କରୁଛନ୍ତି, ସେମାନେ କେମିତି 2024 ପାଇଁ କଣ ତାଙ୍କ ଷ୍ଟ୍ରାଟେଜି ରହିବ, କଣ ତା ପ୍ଲାନିଂ ରହିବ, କେମିତି ଏକ୍ଜିକ୍ୟୁଟ କରିବେ, ସେଟା କମ୍ପ୍ଲିଟଲି ତାଙ୍କ ଜିନିଷ। କିନ୍ତୁ ମୁଁ କହିବା ଦରକାର ଯୋଉଟା ଉମାକାନ୍ତ ଭାଇ କହୁଥିଲେ ଏଠି ଯେ ଆଜି ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସ୍ ଏୟା ହେଲା, କିନ୍ତୁ ମୁଁ କହିବି ଯେ ଆଜିକା ଡେଟ୍ରେ ଯଦି ସବୁଠୁ ଅଧିକା କୋଉ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନଉଛି, ସିଏ ହଉଛି ଏନଡିଏ ଗଭର୍ଣ୍ଣମେଣ୍ଟ। ଆଉ ଯୋଉ ରେଟ୍ରେ ସେସ୍ ପେଟ୍ରୋଲ ଡିଜେଲରେ ବଢେଇଛନ୍ତି, ଆମେ ସବୁବେଳେ ଦେଖିଲୁ, ଆପଣ ଦେଖନ୍ତୁ ମାର୍ଚ୍ଚ ମାସରୁ ଜୁନ ମାସ ପର୍ଯ୍ୟନ୍ତ ଗୋଟେ ଅପର ଟ୍ରେଣ୍ଡ ରହିଲା, ଯୋଉଟା ପଦାଙ୍କ ଭାଇ କହୁଥିଲେ ଯେ ନା ନାଇଁ ଡଲାର ପ୍ରାଇସ୍ ବଢିଲା $120 ପର୍ଯ୍ୟନ୍ତ, ପ୍ରତିଦିନ ଟଙ୍କେ 2 ଟଙ୍କା 3 ଟଙ୍କା ବଢିକି ସେ ଡିଜେଲ ଆଜି ପେଟ୍ରୋଲ ଆଜି ଆପଣ ଯିବେ ଅଲଗା ରାଜ୍ୟରେ 110 112 ପର୍ଯ୍ୟନ୍ତ ପହଞ୍ଚିଲାଣି। କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ କମୁଛି, ସେ କମଟା ଆମେ କଣ ଟ୍ରାନ୍ସଫର କରୁଛୁ କି ଲୋକଙ୍କୁ? ଆମେ ଯୋଉ ସେସ୍ ଆଜି କଲେକ୍ସନ କରିଛନ୍ତି ଭାରତୀୟ ଜନତା ପାର୍ଟି ପାଖାପାଖି 10 ଲକ୍ଷ 15 ଲକ୍ଷ, ଆଜି ଯୋଉ ପ୍ରାଇସ୍ ରାଇଜଟା ହେଇଛି ଆପଣଙ୍କର ଇମ୍ପୋର୍ଟ କରୁଛନ୍ତି ଆପଣଙ୍କର ଏଡିବିଲ୍ ଅଏଲ, ତ ସେଥିପାଇଁ ଯୋଉ ପ୍ରାଇସ୍ ରାଇଜଟା ହେଇଛି, ଯୋଉ ଜିଏସଟି ଡିମନିଟାଇଜେସନ ଏତେ ରିଫର୍ମସ କରୁଛନ୍ତି, ସେଥିପାଇଁ ଯୋଉ ଆଜି ସ୍ଥିତି ହେଇଛି ଭାରତ ବର୍ଷରେ, ତ ସେଥିପାଇଁ ବିଭିନ୍ନ ପଲିଟିକାଲ ପାର୍ଟି ତାକୁ ବିଭିନ୍ନ ଆକାରରେ ଦେଖିବେ। କିନ୍ତୁ ମୁଁ ଭାବୁଛି ଯେ କଂଗ୍ରେସକୁ ଆହୁରି ପରିଶ୍ରମ କରିବାକୁ ପଡିବ, ତାଙ୍କର ନାରେଟିଭ ସେମାନେ ସେଟ୍ କରିବେ। କିନ୍ତୁ ଓଡ଼ିଶାରେ ଆମେ ସବୁବେଳେ ଲୋକଙ୍କ ଇସ୍ୟୁ ସାଙ୍ଗରେ ଲଢିକି ଅଛେ, ଆଉ ସବୁବେଳେ ଲୋକଙ୍କ ସାଙ୍ଗରେ ଆମେ ରହିବୁ।
ରହିବେ। ଆମ ସାଙ୍ଗରେ ରଙ୍ଗାଚରଣ ପ୍ରଧାନ ଅଛନ୍ତି। ରଙ୍ଗା ବାବୁ, ଯେ ବିଜେପିର ମୁଖପାତ୍ର ଉମାକାନ୍ତ ବାବୁଙ୍କ କଥା ତ ଆପଣ ଶୁଣୁଥିଲେ ଯେ ମାନେ ତାଙ୍କ କହିବା କଥା ସବ ଚଙ୍ଗାସି, ସବ ବଢ଼ିଆ, କିଛି ଅସୁବିଧା ନାହିଁ। ଯେ କଂଗ୍ରେସର ମୁଖପାତ୍ର କହୁଛନ୍ତି ଯେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣନ୍ତି ଯେଉଁମାନେ ଘରେ ଘର କରିଛନ୍ତି, ଯେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି ସେ ଅନୁସାରେ, ଏବଂ ଯେତେବେଳେ ଆପଣ କହୁଛନ୍ତି ଯେ ନିଜେ କହୁଛନ୍ତି ବିଜେପି ମୁଖପାତ୍ର ଉମାକାନ୍ତ ବାବୁ ଯେ ଭାରତ ଗୋଟେ ବଡ଼ ସମସ୍ୟା ଦେଇ ଗତି କରୁଥିଲା, ଯେଉଁଟାକି ଆମେ କହୁଥିଲେ କୋଭିଡ଼ ସମୟରେ। କୋଭିଡ଼ ସମୟରେ ସରକାର ନିଜେ ଜାଣିଥିଲେ, ଯେଉଁଥିପାଇଁ ସରକାର କହିଲେ ଯେ ମାଗଣାରେ ଆମେ ଟୀକା ଦେଇଦେବା, କାରଣ ଲୋକଙ୍କର ବର୍ତ୍ତମାନ ଆର୍ଥିକ ସ୍ଥିତି ଖରାପ। ଏବଂ ସେଇ ଆର୍ଥିକ ସ୍ଥିତି ଭିତରେ ଗୋଟେ ପଟେ ମାଗଣାରେ ଟୀକା ଦେବା, କିନ୍ତୁ ଅନ୍ୟପଟେ ସବୁର ଟ୍ୟାକ୍ସ ବଢ଼େଇ ଦେବା, ଗ୍ୟାସ୍ରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ସବୁ ଟ୍ୟାକ୍ସକୁ ବଢ଼େଇବା, ଇଭେନ୍ କି ଟୋଲଗେଟ୍ରେ ଟ୍ୟାକ୍ସକୁ ବଢ଼େଇବା। କେଇ ଦିନ ଟୋଲଗେଟ୍ରେ ମନା କରିଦେବା, ନୀତିନ ଗଡ଼କରୀ ମନା କରିଦେଲେ ଯେ ନାଇଁ ଏବେ ନେବା ନାହିଁ, କାରଣ ଏବେ କୋଭିଡ଼ ଚାଲିଛି। ତାପରେ ଦେଖିଲା ଟୋଲର ଟ୍ୟାକ୍ସ ବଢ଼ିଗଲା, ଟ୍ରେନ୍ରେ ଯେତେବେଳେ ଯାତ୍ରା କରୁଛନ୍ତି ତା ଟ୍ୟାକ୍ସ ବଢ଼ିଯାଉଛି। ଯେତେବେଳେ ସବୁ ରେଟ୍ ବଢ଼ିଯାଉଛି, ତାପରେ ଆମେ କହୁଛନ୍ତି ଯେ ବିଜେପି ସରକାର ବହୁତ ବଢ଼ିଆ କରିଛି, କେବଳ
ଟ୍ରେନ୍ ଦର ତ ବଢ଼ିନି, ଟ୍ରେନ୍ ଟିକେଟ୍।
ପଞ୍ଚମ ବୃହତ ଅର୍ଥନୀତି ହେଇଯିବା ଇଏ ହୁଏତ କାଗଜ କଲମରେ ବାହାରକୁ ଦେଖିବାକୁ ସୁନ୍ଦର ହେଇପାରେ, ମନା କରୁନାହିଁ, ଇଏ ଦେଶର ଗୋଟେ ଆଚିଭମେଣ୍ଟ, କିନ୍ତୁ ସାଧାରଣ ଲୋକ ଆ ଦ୍ୱାରା ପାଇଲା କ'ଣ, ସେ ନିଶ୍ଚିତ ଭାବରେ ପ୍ରଶ୍ନ କରିବ। ଆପଣଙ୍କୁ ଲାଗୁଛି ଯେ କଂଗ୍ରେସ ଏ ଯେଉଁ ଆରମ୍ଭ କରିଛି ଯେଉଁ ଯାତ୍ରାଟି, ଆପଣଙ୍କର ସବୁବେଳେ କେବେ ସିଏ ଆପଣମାନଙ୍କର ମାନେ ସମର୍ଥକ ଦଳ ଥିଲେ, ତାଙ୍କ ସହିତ ମେଣ୍ଟ କରିଥିଲେ, ବାସ୍ତବରେ ଯଦି ଏ କଂଗ୍ରେସ ଏଇ ଯେଉଁ ଯାତ୍ରାକୁ ଆପଣମାନେ ସହଯୋଗ କରିବେ, ହୁଏତ ବିଜେପି ପାଇଁ 2024 ଆଗାମୀ ଦିନ ନିର୍ବାଚନ ବଡ଼ କଷ୍ଟକର ହେବ ନା? ଆପଣଙ୍କୁ ଲାଗୁନି ସେଭଳି କିଛି ରିଭାଇଭ୍ ହେବ?
ପ୍ରଥମରୁ ଆରମ୍ଭ କରୁଛି, ଏ ଯୋଉ ପଞ୍ଚମ ବୃହତ୍ତମ ଅର୍ଥନୀତି, ଏଇଟା ଗୋଟେ ଭୁଲ ପ୍ରଚାର। 2011ରେ ଭାରତ ତୃତୀୟ ବୃହତ୍ତମ ଅର୍ଥନୀତି ହେଇଥିଲା। ଭାରତରେ ଯେହେତୁ ପପୁଲେସନ ଅଧିକା, ଭାରତର ସାଇଜ ବଡ, ତେଣୁ ଇଏ ସଦାବେଳେ ପ୍ରଥମ ପାଞ୍ଚଟା ଭିତରେ ରହେ। ଏଇଟା ନୂଆ କଥା କିଛି ନୁହେଁ। ତାକୁ ପ୍ରକୃତରେ ମୁଣ୍ଡ ପିଛା ଜିଡିପି ହିସାବରେ କାଲକୁଲେସନ କରାଯାଏ। ଛାଡ଼ନ୍ତୁ, ଆଜି ସେଇଟା ଟପିକ ନୁହେଁ।
ବିଜେପିଙ୍କ ବିଷୟରେ, ବିଜେପି ସରକାର କୋଉ ଭଳିଆ ଭାବରେ ଦେଶକୁ କୋଉ ପରିସ୍ଥିତିକି ନେଇ ଆସିଛନ୍ତି, ସେ ବିଷୟରେ ଆଜି ଆମେ ବହୁତ ଥର ବି ଆଲୋଚନା କରୁଛେ। କିନ୍ତୁ ମୁଁ କଂଗ୍ରେସ ବିଷୟରେ କହିବାକୁ ଯିବି। I wish all the best for their Bharat Jodo program. କିନ୍ତୁ ଏ ଭାରତ ଯୋଡ଼ର ବି ଆବଶ୍ୟକତା ରହିଛି। ଭାରତରେ ଯେଉଁଭଳି ଭାବରେ ଧର୍ମ ଓ ଜାତି ନେଇକିରି ଆକ୍ରମଣ ବଢିଯାଇଛି, ଦଳିତଙ୍କ ଉପରେ ଆକ୍ରମଣ, ମୁସଲିମ ମାନଙ୍କୁ ଭିଲିଆନ ସଜେଇକି ଆକ୍ରମଣ, ତେଣୁ ୟାର ଗୋଟେ ସେଥିରେ ଗୋଟେ ହୃଦୟରୁ ଯୋଡ଼ିବା ଦରକାର। ଏବଂ ତା ସହିତ କଂଗ୍ରେସ ଯେହେତୁ ସବୁଠୁ ପୁରାତନ ପାର୍ଟି, ପ୍ରସଙ୍ଗ ସହିତ ଇଲେକ୍ଟୋରେଟମାନଙ୍କୁ ଯୋଡ଼ିବାର ଆବଶ୍ୟକତା ରହିଛି। ଯୋଉ ପ୍ରସଙ୍ଗଟା କୋଉଠି ନା କୋଉଠି ସବୁ ଲୋକଙ୍କ ପ୍ରସଙ୍ଗ ଦବି ଯାଉଛି। ଆଜିକା ଦିନରେ ଯେକୌଣସି ଟିଭି ଡିବେଟରେ ଆପଣ ବିଜେଡିକୁ ପଚାରିବେ, କରିଛ କଣ? ନା ଆମେ କର୍ପୋରେଟ ଇଲେକ୍ସନ ଜିତିଛୁ, ପଞ୍ଚାୟତ ଇଲେକ୍ସନ ଜିତୁଛୁ। ବିଜେପିକୁ ପଚାରିଲେ ସେମାନେ କହିବେ 2024ରେ ଆମେ ପୁଣି ଆସିବୁ। ଶେଷକୁ ସେମାନେ ଏଇଠି ପହଞ୍ଚନ୍ତି। କିନ୍ତୁ ଏ ଯୋଉ ପ୍ରସଙ୍ଗ ଗୁଡାକ ରହିଲା, ମୁଁ ଗୋଟି ଗୋଟି କରି କହୁଛି। ଭାରତ ଯୋଡ଼ରେ ରାହୁଲ ଗାନ୍ଧୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ଲୋକଙ୍କୁ କଣ କହିବେ? ଆପଣ ଦେଖନ୍ତୁ, ଏଇ ମନମୋହନ ସିଂହ ସରକାରଙ୍କ ସମୟରେ ଯେତେବେଳେ ତାମିଲନାଡୁରେ ତାଙ୍କର ନ୍ୟୁକ୍ଲିୟର ଆନ୍ଦୋଳନ, ନ୍ୟୁକ୍ଲିୟର ଯୋଉ ଏଷ୍ଟାବ୍ଲିଶମେଣ୍ଟ ହବ ବୋଲି ତା ବିରୁଦ୍ଧରେ କିଛି ଧୀବର ଆନ୍ଦୋଳନ କରିଥିଲେ, 9000 ଲୋକଙ୍କ, 9000 କେଉଟ ସମ୍ପ୍ରଦାୟର ଲୋକଙ୍କ ବିରୁଦ୍ଧରେ ସେଡିସନ ଚାର୍ଜ ଲଗେଇଥିଲେ କଂଗ୍ରେସ, ମନମୋହନ ସିଂଙ୍କ ସରକାର ଥିଲାବେଳେ। ଏମାନେ ମଧ୍ୟ ପାତାଳଗଡ଼ି ମୁଭମେଣ୍ଟରେ ଝାଡ଼ଖଣ୍ଡରେ 10,000 ଲୋକଙ୍କ ବିରୁଦ୍ଧରେ ସେଡିସନ ଚାର୍ଜେସ୍ ଲେଖିଥିଲେ। ଫରକଟା କଣ? ବର୍ତ୍ତମାନ କଂଗ୍ରେସ ନିଜକୁ ବାମପନ୍ଥୀଙ୍କ ଠାରୁ ଅଧିକ ବାମପନ୍ଥୀ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ବିଜେପି ସରକାର ଯୋଉ ରିମନିଟାଇଜେସନ ଆଣିଲା, ତାଙ୍କର ଚିଦାମ୍ବରମକୁ ପଚାରନ୍ତୁ, ସେ କଣ କହୁଛନ୍ତି? ଆମେ ପ୍ରାଇଭେଟାଇଜେସନ କହୁନଥିଲୁ, କାରଣ ପ୍ରାଇଭେଟାଇଜେସନ ଗୋଟେ ବଦନାମ ଶବ୍ଦ, ଆମେ କହୁଥିଲୁ ଡିସଇନଭେଷ୍ଟମେଣ୍ଟ। ତ ଦି ଜଣଙ୍କର ଅର୍ଥନୀତି ଭିତରେ କିଛି ଫରକ ନାହିଁ। ସାମାଜିକ ନୀତି ମଧ୍ୟରେ କଂଗ୍ରେସ ଅତୀତରେ ଅନେକ ଭୁଲ କରିଛି, ସାମ୍ପ୍ରଦାୟିକ ଡିସିସନ ନେଇଛି। ସେ ଶାହବାନୋ କେସ୍ ହଉ କି ସେ ରାମ ମନ୍ଦିରର ଅଯୋଧ୍ୟାରେ ଯୋଉ ତାଲା ଖୋଲିବା କେସ୍ ହଉ, ନେଇଛି। ଆଜି ଯୋଡ଼ିବାର ଅଛି, ଯଦି କଂଗ୍ରେସ ଏତେ ବଡ ପାର୍ଟି, ତାଙ୍କର ବ୍ରାଣ୍ଡ କଣ ବର୍ତ୍ତମାନ, କୋଉଥିପାଇଁ ଲୋକେ କଂଗ୍ରେସକୁ ଜାଣିବେ? ଆଜି ଟପିକ ନଥିଲେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ମୋ ପାର୍ଟିର ଉଦାହରଣ ଦଉଛି। ଆପଣ ସ୍ୱୀକାର କରିବେ, ଆମ ପାର୍ଟି ସାଙ୍ଗରେ କୋଉଠି ନା କୋଉଠି ଶିକ୍ଷା ଓ ସ୍ୱାସ୍ଥ୍ୟ ମୁଦ୍ଦାଟା ଯୋଡ଼ି ହେଇଛି। ଆଜି ତାମିଲନାଡୁର ତାଙ୍କର କେତେ ଗୁଡ଼ିଏ ଶିକ୍ଷାର ସ୍କିମ୍ ହେଇଛି, ସେ ଅରବିନ୍ଦ କେଜରିୱାଲକୁ ଇନଭାଇଟ କରିଛନ୍ତି। ତେଣୁ ଦଳ ବଢେଇବାକୁ ହେଲେ, ସାଙ୍ଗଠନିକ ଶକ୍ତି ବଢେଇବାକୁ ହେଲେ ଆପଣ କୋଉଥିପାଇଁ ଆଇଡେଣ୍ଟିଫାଏଡ ହେବେ, ସେଇଟା ମଧ୍ୟ ଗୋଟେ ଲୋକ ଜାଣିବା ଦରକାର। ଏ ସରକାର ଆସିଲେ ବିଜୁଳି ତ ନିଶ୍ଚିତ ଦବ, 200 ୟୁନିଟ ଦବ। ଏ ସରକାର ଆସିଲେ ସ୍କୁଲ ତ ନିଶ୍ଚିତ କରିବ। ଆପଣଙ୍କର ଏବେ ସିନା ଦୁଇଟା ଷ୍ଟେଟରେ ପାୱାର ଅଛି, ଆଗରୁ ତ ବହୁତ ଷ୍ଟେଟରେ ପାୱାର ଥିଲା। ଆପଣ ଶିକ୍ଷା ପାଇଁ କଲେ କଣ? Right to education. ଭାଇ, ଯଦି ଟଙ୍କା ବଜେଟରେ ଆଲୋକେସନ କରିବନି, ସେ ରାଇଟ୍ ଟୁ ଏଜୁକେସନର ମୂଲ୍ୟ କଣ?
ଆଜ୍ଞା।
ଆପଣ ଯଦି ମୌଳିକ ଢାଞ୍ଚାର ପରିବର୍ତ୍ତନ ନ କରିବେ, ଆପଣ ଦେଖନ୍ତୁ, ଆମେ ଓଡ଼ିଶାରେ ଗୋଟେ ଛୋଟ ପାର୍ଟି, କିନ୍ତୁ ହାଇକୋର୍ଟ ତାଙ୍କର ରାୟରେ ଦେଇଛନ୍ତି, ଏ ଗଭର୍ଣ୍ଣମେଣ୍ଟକୁ କହିଛନ୍ତି, ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ, ସେମାନେ ଯେତେବେଳେ ମିଶ୍ରଣ ନେଇକିରି ଯାଇଥିଲେ, ହାଇକୋର୍ଟରେ କେସ୍ ହେଇଥିଲା। ହାଇକୋର୍ଟ ତାଙ୍କ ଲିଖିତ ରାୟରେ ଦେଇଛନ୍ତି, you should follow Delhi government as far as education is concerned. Clear cut ଲେଖିଛନ୍ତି। ସେ କାହିଁ କହିଲେନି ଛତିଶଗଡ଼, ରାଜସ୍ଥାନ ଗଭର୍ଣ୍ଣମେଣ୍ଟ? ତେଣୁ ଇଏ ଯୋଉ ଗୋଟେ ପରିବର୍ତ୍ତନ ଆସିଛି, ମୁଁ ତାଙ୍କ ଇଣ୍ଟରନାଲ ମ୍ୟାଟର କହୁଥାଏ, କଂଗ୍ରେସରେ ମୁଁ କହୁନି।
କିନ୍ତୁ ଆପଣ କହିବାକୁ ଚାହୁଁଛନ୍ତି ଯେ ଯଦି ଲୋକଙ୍କ ପ୍ରସଙ୍ଗକୁ ନିଆଯାଏ ତେବେ ନିଶ୍ଚିତ ଭାବରେ ଦଳ ନିଶ୍ଚିତ ଭାବରେ ଭଲ କରିବ, ଆଗାମୀ ଦିନରେ ଭଲ ଲୋକ ତାଙ୍କ ଦ୍ୱାରା ଗ୍ରହଣୀୟ ବି ହୋଇଯିବ।
ତେଣୁ ସେମାନେ ଗୋଟେ ଇସ୍ୟୁ ସାଙ୍ଗରେ ବର୍ତ୍ତମାନ ଯୋଉ ଆଜ୍ଞା।
ଆଜ୍ଞା, ମୁଁ ପଦ୍ମାକର ଗୁରୁଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଗୁରୁ, ଯେଉଁ ଯେଉଁ ଇସ୍ୟୁକୁ ନେଇକି ବାସ୍ତବରେ କଂଗ୍ରେସକୁ ଲୋକ ଜାଣିଥିଲେ, କଂଗ୍ରେସ ଗରିବୀ ହଟା କଥା କହୁଥିଲା, କଂଗ୍ରେସ ଲୋକଙ୍କ ସହିତ ସବୁବେଳେ ଛିଡ଼ା, କିନ୍ତୁ କିଛି ଦିନ ଭିତରେ ଦେଖିବାକୁ ମିଳିଲା ଯେବେଠାରୁ ବିଜେପି ଆସିଗଲା କେନ୍ଦ୍ରରେ, କଂଗ୍ରେସ ନିଜର ଫିଲ୍ଡ ଛାଡ଼ି ବିଜେପି ଫିଲ୍ଡ ଗଲା।
କାହିଁକି ଆପଣ ଲୋକଙ୍କ ସହିତ ରହିପାରିଲେ ନାହିଁ? ଆପଣଙ୍କର ସେତେବେଳେ ଆପଣ ଭଲ ଭାବରେ ଜାଣିଛନ୍ତି ବିଜେପି ହିନ୍ଦୁତ୍ୱର ଇସ୍ୟୁକୁ ନେଇକି ଆସିଥିଲା, ଆପଣ ସେଇ ଫିଲ୍ଡକୁ ପଳେଇଲେ, ଆପଣଙ୍କ ନେତା ଗଲେ ବିଭିନ୍ନ ମନ୍ଦିର ବୁଲିଲେ, ହିନ୍ଦୁତ୍ୱର କଥା କହିଲେ, ଆପଣଙ୍କୁ ସେମାନେ ଯେଉଁ ଫିଲ୍ଡରେ ଖେଳିବାକୁ ଚାହିଁଲେ ଆପଣ ସେଇ ଫିଲ୍ଡ ଗଲେ, ଆପଣ ଲୋକଙ୍କ ପାଖରୁ ଧୀରେ ଧୀରେ ଏହାଦ୍ୱାରା ଦୂରେଇ ଗଲେ। ଯେଉଁ ପ୍ରସଙ୍ଗ ନେଇ କଂଗ୍ରେସ ସବୁବେଳେ ଲୋକଙ୍କ ପାଖରେ ପରିଚିତ ଥିଲା, ଗରିବ ଲୋକଙ୍କ ପାଖରେ ଛିଡ଼ା ହେଉଥିଲା, ସେ ପ୍ରସଙ୍ଗରୁ ଆପଣମାନେ କାହିଁକି ବାହାରିଗଲେ?
ଦେଖନ୍ତୁ, ଆପଣଙ୍କର ମନେ ଥିବ ରାଜୀବ ଗାନ୍ଧୀ 18 ବର୍ଷର ଯୁବକ ଯୁବତୀମାନଙ୍କୁ ଭୋଟ ଦାନର ସୁଯୋଗ ଦେଲେ, ଅଧିକାର ଦେଲେ, କିନ୍ତୁ ତାପରେ ରାଜୀବ ଗାନ୍ଧୀ କ୍ଷମତାକୁ ଆସିଲେ ନାହିଁ। ବେଳେବେଳେ ବହୁତ ଭଲ କାମ କଲା ପରେ ମଧ୍ୟ ଏ ଗଣତନ୍ତ୍ରରେ ଲୋକମାନେ ତାଙ୍କର ରାୟକୁ ଯେତେବେଳେ ଯେଉଁଭଳି ଭାବରେ ଲଦିଦେବେ ତାକୁ ଆମେ ବିନମ୍ରତା ପୂର୍ବକ ସ୍ୱୀକାର କରୁଛନ୍ତି। କ୍ଷମତାରେ କଂଗ୍ରେସ ଏକାଧିକ ବାର ରହିଛି, ବହୁବାର ମଧ୍ୟ ରହିଛି, କିନ୍ତୁ କଂଗ୍ରେସ ପ୍ରତି ଲୋକଙ୍କର ରୁଝାନ କମୁନାହିଁ। ଆପଣ ମନେ ରଖିବେ 1984 ମସିହାରେ ବିଜେପି ମାତ୍ର 2ଟି ସାଂସଦ ପାଇଥିଲା, ତାର ଭୋଟ ପରସେଣ୍ଟ ସେତେବେଳେ କ'ଣ ଥିଲା? ବର୍ତ୍ତମାନ କଂଗ୍ରେସ 53ଟି ସାଂସଦ ପାଇକି ମଧ୍ୟ 19.5% ଭୋଟରେ ଅଛି ଏବଂ ରାଜ୍ୟରେ ଆପଣଙ୍କର 13.2% କଂଗ୍ରେସର ଭୋଟ ସେୟାର ଅଛି। ଆମକୁ ଲୋକଙ୍କ ସହିତ ନିରନ୍ତର ଯୋଡ଼ିବା ପ୍ରକ୍ରିୟାରେ ଆମେ କେଉଁଠି ନା କେଉଁଠି ହେଳା କରିଛୁ, ଯାହାଫଳରେ ଆମେ ଶାସ୍ତି ପାଇଛୁ। ତା ମାନେ ନୁହେଁ ଦେଶଟା ବିକ୍ରି ହେଇଯିବ, ଦେଶରେ ଜାତିକୁ ନେଇକି ଧର୍ମକୁ ନେଇକି ରାଜନୀତି କରାଯିବ, ଦେଶରେ ଗୋଟେ ଭୟ ଏବଂ ଆକ୍ରୋଶର ରାଜନୀତିର ବାତାବରଣ ତିଆରି କରାଯିବ। ଏଭଳି କାର୍ଯ୍ୟକ୍ରମ ଯେକୌଣସି ଦଳ, ଯେକୌଣସି ବ୍ୟକ୍ତି, ଯେକୌଣସି ଅନୁଷ୍ଠାନ କରନ୍ତୁ, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରିବା ହେଉଛି କଂଗ୍ରେସର ଗୋଟେ ପରିଚୟ ଏବଂ ସିଦ୍ଧାନ୍ତ। ସେଇଥିପାଇଁ ଆମେ ଆପଣ ଦେଖିଥିବେ ବିଜେପି ବାଲା ବାରମ୍ବାର କହୁଛନ୍ତି ଗୋଟିଏ ପରିବାର ଭିତରେ କଂଗ୍ରେସଟା ରହିଯାଉଛି। ଆପଣ ଦେଖିବେ ତମାମ ହିଷ୍ଟ୍ରି 1885ରୁ
ଏକଥା ସତ ନୁହେଁ କି?
ନାଇଁ, ଶୁଣନ୍ତୁ,
ଏ ବିଜେପିର ଏଇ ଯେଉଁ ଅଭିଯୋଗ, ଯେଉଁଥିପାଇଁ କି ବିଜେପି କହୁନି, ଯେଉଁ ଦଳ ଧୀରେ ଧୀରେ ଆପଣଙ୍କର ଦଳକୁ ତିଆରି କରିଥିବା ଲୋକମାନେ ଛାଡ଼ିଗଲେ।
ମୁଁ ସମ୍ପୂର୍ଣ୍ଣ ଭାବରେ ଖୋଲମ ଖୋଲା ଆପଣଙ୍କ ଟିଭି ଡିସ୍କସନରେ କହିବାକୁ ଚାହେଁ ଯେ କଂଗ୍ରେସ ସର୍ବପ୍ରଥମେ 1885ରୁ ଯେତେବେଳେ ଆରମ୍ଭ ହେଲା, ପ୍ରତିବର୍ଷ ସଭାପତି ଚୟନ ହେଉଥିଲା। ତାପରେ 1938 ପାଖରୁ ଆପଣ ଦେଖିବେ, 1938 ପାଖରୁ 70 ପର୍ଯ୍ୟନ୍ତ ପାଖାପାଖି ପ୍ରତି 2-3 ବର୍ଷର ସଭାପତି ଚୟନ ହେଉଥିଲା। ପାଖାପାଖି 40ରୁ 42 ବର୍ଷର କ୍ଷମତା ରହିଛି ମୋତିଲାଲ ନେହେରୁ, ଆପଣଙ୍କର ପଣ୍ଡିତ ନେହେରୁ।
ସୀତାରାମ କେଶରୀଙ୍କ ପରେ କିନ୍ତୁ ଆଉ ନାହିଁ।
ଶୁଣନ୍ତୁ, ସୀତାରାମ କେଶରୀଙ୍କ ପରେ ଆପଣ ଯାହା କହିଲେ 22 ବର୍ଷ ଧରିକି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ହାତରେ କମାନ ଅଛି, ତାହା ସତ୍ୟ। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ଶଙ୍କର ଦୟାଲ ଶର୍ମାଙ୍କ ଠାରୁ ଆରମ୍ଭ କରିକି ସୀତାରାମ କେଶରୀ ହୁଅନ୍ତୁ, ଗୋଟେ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ବହୁ ଲୋକ ନିର୍ବାଚନରେ ଲଢ଼େଇ କରିଛନ୍ତି, ହାରିଛନ୍ତି, ଏ ହେଇଛି କଥା। କିନ୍ତୁ କଂଗ୍ରେସ କେତେବେଳେ ଦେଶକୁ ବିଭାଜନ କରିବା ପାଇଁ ଚେଷ୍ଟା କରିନି, ଦେଶ ଭିତରେ ଭୟ ଆକ୍ରୋଶର ରାଜନୀତି କରିନି।
ଏଥିରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଏକମତ ଯେ କଂଗ୍ରେସ କେବେ ଦେଶ ବିଭାଜନରେ ବିଶ୍ୱାସ କରିନାହିଁ କିମ୍ବା କଂଗ୍ରେସ କୌଣସି ଦେଶ ବିରୋଧୀ ଶକ୍ତିଙ୍କ ସହିତ।
ଭୁଲ କଥା, ଭୁଲ କଥା। ଏ ଦେଶ ଯଦି ବିଭାଜନ ହେଇଛି କେବଳ କଂଗ୍ରେସ ପାଇଁ ହେଇଛି। ନା ନା, ପୁରା ପୁରା ଯଦି 1885 ଉମେଶ ଚନ୍ଦ୍ର ବାନାର୍ଜୀଙ୍କ କଂଗ୍ରେସ କହୁଛନ୍ତି, ତାହେଲେ ତ ଦେଶ ଯୋଉ ବିଭାଜନ ହେଇଛି, ବିଭୀଷିକା ହେଇଛି, ତା ପାଇଁ ପୁରା ପୁରା କଂଗ୍ରେସ ଦାୟୀ, ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁ ଦାୟୀ। ନହେଲେ ଆଜି ଭାରତ ପାକିସ୍ତାନ ବିଭାଜନ ହେଇନଥାନ୍ତା।
ଆପଣ ଏବେ ସେ ତାକୁ ରଖିଥିଲେ ପାକିସ୍ତାନକୁ କଣ କରିପାରିଥାନ୍ତେ? ତାକୁ ଛାଡି ଦିଅନ୍ତୁ।
ସେ କଥା କହିବେ ନାହିଁ।
ସେଭଳି ପରିସ୍ଥିତି
ଭାରତ ଅଖଣ୍ଡ ଥିଲା, ଅଖଣ୍ଡ ରହିଥାନ୍ତା। ଇଏ ମୂଳଦୁଆକୁ ଆକ୍ସେପ୍ଟ କରିବା, ଏ କଥା ଗାନ୍ଧିଜୀ କହିଥିଲେ, ମୋ ଶବ ଉପରେ ଭାରତ ବିଭାଜନ ପୁଣି ହେଲା କେମିତି? ଆଜି କଂଗ୍ରେସ ଇଲେକ୍ସନ କଥା କହୁଛନ୍ତି ତ ସୁଭାଷ ବୋଷ କଂଗ୍ରେସରେ ନିର୍ବାଚିତ ହେଲା ପରେ ମଧ୍ୟ ନେହେରୁଙ୍କୁ କଣ ପାଇଁ ସଭାପତି କରାଗଲା?
କଂଗ୍ରେସ ଅଭିଯୋଗ କଂଗ୍ରେସ ଏକଥା ବି ଅଭିଯୋଗ କରୁଛି।
ଏ ସମସ୍ତ ବିଷୟରେ ଉତ୍ତର କଂଗ୍ରେସ ଦେବା ଉତ୍ତର ଦାୟିତ୍ୱ ଅଛି।
ଉମାକାନ୍ତ ବାବୁ, କଂଗ୍ରେସ କଣ ସମଗ୍ର ଦେଶ ଲୋକର ଅଭିଯୋଗ କରୁଛନ୍ତି?
ଇଏ ଗୋଟେ ଟପିକ ଅଲଗା ହଉଛି, ଇଏ ଗୋଟେ ଟପିକ ଅଲଗା ଆଡକୁ ଯାଉଛି।
ହଁ, ମୁଁ କଂଗ୍ରେସ ଏଇଥିପାଇଁ କହୁଛି ଯେ
ଆପଣ କୁହନ୍ତୁ।
ଆରମ୍ଭ କଲେ ସଂଜ୍ଞାଟା ନିଜ ଫେଭରରେ ନେଲେ, ଯୋଉଟା କି ଭୁଲ। ଭାରତ ବିଭାଜନ ପାଇଁ କଂଗ୍ରେସ ଆଉ ତା ନୀତି ଦାୟୀ।
ଜମା ନୁହଁ, ଜମା ନୁହଁ, ଜମା ନୁହଁ, ଜମା ନୁହଁ।
ପ୍ରାଧାନ୍ୟ ଦେବା
ଆପଣଙ୍କ ଯଦି ଆପଣ ଏବେ କଂଗ୍ରେସକୁ ନାଇଁ, ମୁଁ କହିଦେଉଛି।
ଉମାକାନ୍ତ ବାବୁ ଭୁଲି ଯାଉଛନ୍ତି। ଉମାକାନ୍ତ ବାବୁ ଭୁଲି ଯାଉଛନ୍ତି। ଉମାକାନ୍ତ
ୱାର୍ଲଡର ଲାର୍ଜେଷ୍ଟ ଜେନୋସାଇଡ 1947 ମସିହାରେ ହେଇଛି, ତା ପାଇଁ କଂଗ୍ରେସ ଦାୟୀ, ପଣ୍ଡିତ ନେହେରୁ ଦାୟୀ।
ଉମାକାନ୍ତ ବାବୁ ଉମାକାନ୍ତ ବାବୁ, ଆପଣଙ୍କ ବିରୁଦ୍ଧରେ ବି ଅଭିଯୋଗ ଲାଗିଛି, ଅନ୍ୟ ସମସ୍ତେ ଏବେ ବି କୁହନ୍ତି ଯେ
ଉମାକାନ୍ତ ବାବୁ ଭୁଲି
କହୁନାହାନ୍ତି।
କେବଳ ବିଜେପି ବିଭିନ୍ନ ସମୟରେ ଦଙ୍ଗା କରୁଛି, ଆଜି ଯାହା ଘଟୁଛି ଦେଶରେ ତ ଆପଣ
ମୁଁ ତ ସେଇଆ କହୁଛି, ଆପଣ ଦଙ୍ଗାର ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, କାହା ସମୟରେ, ସରକାର ସମୟରେ ହେଇଛି, କୋଉ ଜାଗାରେ ହେଇଛି। ଆପଣ ମୂଳଭୂତ ପ୍ରଶ୍ନ ଆସନ୍ତୁ ନା।
ନାଇଁ, ଶୁଣନ୍ତୁ, ତ ସେ କଥା ବି ଆପଣମାନେ କରଉଥିବେ ସେତେବେଳେ, ସରକାର କେବେ ଚାହିଁଲେ କରାଏ ନା, ଆପଣମାନେ ସେ ସମୟରେ କରଉଥିବେ।
ନା ନା, ଏଇଟା ତ ସତ୍ୟ ଅଛି। କି ସରକାର ଆପଣଙ୍କ ହାତରେ, ପୋଲିସ ଆପଣଙ୍କ ହାତରେ, ଆମର ଏତେ ଶକ୍ତି ହେଲା ଆମେ ଦଙ୍ଗା କରିଦେବୁ।
ନାଇଁ, ଆପଣ ମତେ କୁହନ୍ତୁ ଯେ
ଦଙ୍ଗା ମିରଟରେ କାହିଁ ହଉଛି, ଦଙ୍ଗା ହାଇଦ୍ରାବାଦରେ ହଉଛି, ଦଙ୍ଗା ଦିଲ୍ଲୀରେ ହଉଛି, ଦଙ୍ଗା କାହିଁ ଭୁବନେଶ୍ୱରରେ ହଉନି, କାହିଁ ବାରାଣାସୀରେ ହଉନି, କଣ ପାଇଁ ହଉନି?
ବର୍ତ୍ତମାନ ବିଜେପିର ଯାହା ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଏଇ ଯୋଉ ଭାରତ ଯୋଡ଼ା ଯୋଉ ଆରମ୍ଭ ହେଇଛି ଯାତ୍ରା, ବର୍ତ୍ତମାନ ବିଜେପି ପାଇଁ ସମସ୍ୟା ହେବ କାହିଁକି ନା ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ସେମାନେ
ଆଦୌ ସମସ୍ୟା ନାହିଁ। ଦେଖନ୍ତୁ, ଯୋଉମାନଙ୍କର ଇମାନଦାରୀ ସଚ୍ ଅଛି, ହୃଦୟ ନିର୍ମଳ ଅଛି, ଲୋକଙ୍କ ପାଇଁ କାମ କରୁଛନ୍ତି, ରିପୋର୍ଟ କାର୍ଡ ଦଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନିଜେ ଆଉ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ଆସେଟ୍ସ ଲାଇବିଲିଟି ଷ୍ଟେଟମେଣ୍ଟ ଦଉଛନ୍ତି, ରିପୋର୍ଟ କାର୍ଡ ପ୍ରଧାନମନ୍ତ୍ରୀ ନିଜେ ଦଉଛନ୍ତି, ନା ଖାଉଙ୍ଗା ନା ଆଉ ଖାଇବାକୁ ଦେବି ଏକଥା କହୁଛନ୍ତି, କରୁଛନ୍ତି, ତ ତାଙ୍କୁ ଡର କଣ?
ଏକଥା ଅଭିଯୋଗ ହେଉଛି ଯେ ଆପଣ ଅନ୍ୟମାନଙ୍କୁ ବି
ନାଇଁ,
ପୁରା ପୁରା ଆମେ କହୁଛୁ।
ଛାଡ଼ କରିଦେଉଛନ୍ତି।
ପରିବାରବାଦ କଥା କହୁଛନ୍ତି, ପରିବାରବାଦ କିଏ କରୁଛି?
ଯାହା ବନ୍ଧୁ ଶୁଣନ୍ତୁ, ମୁଁ
କାହା କ୍ଲଜରେ ଆଜି ଅଛି?
ଏ ଯୋଉ ଛାଡ଼ କରିବା କଥା କହୁଛନ୍ତି
ନ୍ୟାସନାଲ ହେରାଲ୍ଡର କେସ୍ କଥା
ଉମାକାନ୍ତ
ଆମେ କିଛି ଦେଇନୁ
କୁହନ୍ତୁ।
ବାବୁ ଶୁଣନ୍ତୁ, ଉମାକାନ୍ତ ବାବୁ, ଆପଣ ଯେତେ ଚିଲ୍ଲେଇକି କହିଲେ ମଧ୍ୟ
ଆଜ୍ଞା,
ମୁଁ ସତ୍ୟ କହୁଛି, ଆପଣ କୁହନ୍ତୁ ସତ୍ୟ, ମୁଁ ତ ଡାଟା ମାଗୁଛି।
ସତ୍ୟ ଶୁଣନ୍ତୁ। ନା, ମୁଁ ବା ସତ୍ୟ ଏଇଆ ହେଉଛି, ଆପଣ ନିର୍ବାଚନ ପୂର୍ବରୁ କହିଲେ ଦେଶକୁ କଳାଧନ ଘେନି ଆସିବୁ, ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ଦେବୁ, ବର୍ଷକୁ 2 କୋଟି ବେରୋଜଗାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି ଦେବୁ।
ଆପଣ କାହିଁକି ଆଣିପାରିଲେ ନାହିଁ?
ଆପଣ ମୋତେ କୁହନ୍ତୁ, ଏଇ ତିନୋଟି ଶବ୍ଦରେ ଆପଣ କେତେ ସଫଳ ହେଇଛନ୍ତି ଏ ଦେଶବାସୀ ଦେଖିବେ।
ଏ ଦେଶରୁ ଗରିବ ହଟେଇବା ପାଇଁ କଂଗ୍ରେସ ଇନ୍ଦିରା ଗାନ୍ଧୀଙ୍କ ସମୟଠୁ ନାରା ଦେଇଯାଉଛି। କେତେ ଗରିବ ହଟା ଯାଇଛି? ଆମେ ଯାହା କହିଛୁ ତ କରୁଛୁ, ଏ କଥା ନାହିଁ ଯେ
ମୁଁ ଏ ପଏଣ୍ଟର ଆନ୍ସର ଦେବି, ମୁଁ ଏ ପଏଣ୍ଟର ଆନ୍ସର
ନାଇଁ,
କରାହଉନି।
ଦେବି, ମୁଁ ଏ ପଏଣ୍ଟର ଆନ୍ସର ଦେବି।
ମୁଁ କହୁଛି ଦେଶର ଆର୍ଥିକ ଅବସ୍ଥା ବଢିଛି ନା ନାହିଁ, ଦେଶର
ମୁଁ ଷ୍ଟାଟିଷ୍ଟିକ୍ସ
2014ରୁ ଉମାକାନ୍ତ, ମୁଁ ସବୁ ପ୍ରଗତି 2024ରୁ ଯାହା ଗୁରୁବାବୁ କହୁଛନ୍ତି, 2024 ଆପଣଙ୍କର ନିର୍ବାଚନ ପାଇଁ ଠିକ୍ ଅଛି, କିନ୍ତୁ 2014 ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ମୋଦି ଯେଉଁ ପ୍ରଥମେ ଭାଷଣ ଦେଇଥିଲେ, ସେ ଭାଷଣରେ କହିଥିଲେ ଆମେ କଳାଧନ ଆଣିବା ସମସ୍ତଙ୍କ ପାଖକୁ, ୟୁ ହିଁ ସବକେ ପାସ୍ 15-15 ଲାଖ ଚଲା ଯାଏଗା।
ପ୍ରଗତି ଆପଣଙ୍କୁ ଦେଖାଯାଉଛି ନା ନାହିଁ, ମୁଁ ଆପଣଙ୍କୁ ଡାଟା କହୁଛି।
ଆମେ କହୁନୁ ଯେ ଆପଣ ଆଣିଲେ ନାହିଁ କାହିଁକି, ପ୍ରଥମ କଥା, ଏବଂ ତାର କିଛି ଚିତ୍ର ବି ଦେଲେ ନାହିଁ କାହିଁକି, କୋଶ୍ଚିନ୍ ଉଠିବ ଆପଣଙ୍କ। ଦ୍ୱିତୀୟ କଥା, ଆପଣ କହିଥିଲେ ଦରଦାମ ବୃଦ୍ଧି ହେଉଛି, ଯେଉଁଭଳି ଭାବରେ ଗ୍ୟାସ୍ ରେଟ୍ ବଢ଼ିଯାଉଛି, ଗୋଟେ ଘରର ଲୋକ ମାଟେ ଚୁଲି ଜାଳିକି ପଡ଼ୁଛି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛି। ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ଉଜ୍ଜଳା ଗ୍ୟାସ୍ ଦିଆଗଲା, ଏବେ ଗ୍ୟାସ୍ଟି ଟାଙ୍କିଟେ ଦେଲା ପରେ ସେମାନେ ଗ୍ୟାସ୍ ଭରି ପାରୁନାହାନ୍ତି। କାହା ଘରେ ଦେଖିବେ ସମସ୍ତଙ୍କ ଚାଳ ଉପରେ କିଏ ଗ୍ୟାସ୍ ରଖିଦେଇଛି। ଏଇ ଯେଉଁ ଦର ବୃଦ୍ଧି ପାଇଁ ଆପଣଙ୍କୁ ଦାୟୀ କରାଯିବ ନା ନାହିଁ? ଯଦି ତାକୁ ନେଇକି ବିରୋଧୀ ଦଳ ହିସାବରେ କଂଗ୍ରେସ ଓହ୍ଲାଉଛି ରାସ୍ତାକୁ, ସେଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ତ ଆମକୁ କିଛି ହଉନି।
ତାର ଇତିହାସକୁ ଆପଣ ଖାଲି ଗଣେଇ ଦେଲେ ହେବନି, ବର୍ତ୍ତମାନରେ ଆମେ ବଞ୍ଚିବାକୁ ପଡ଼ିବ।
ମୁଁ ମୂଳରୁ କହିଲି ରାଜନୈତିକ ଦଳ ହିସାବରେ ପୁରା ପୁରା ଅଧିକାର ତାଙ୍କର ଅଛି ଲୋକଙ୍କ ସମସ୍ୟା ଉତ୍ଥାପନ କରିବେ।
ତାହେଲେ ଆପଣ ତାହେଲେ ବିଜେଡି କାହିଁକି ବିରୋଧ କରୁଛି?
ଆମେ ଡରୁଛୁ କାହିଁକି? ଆମେ ଆମ କଥା କହୁଛୁ ଯେ ଦରଦାମ ବୃଦ୍ଧି ଗୋଟେ ଏମିତି ବିଷୟ ନୁହେଁ ଯେ ଗୋଟିଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଇଏ ପାରିପାର୍ଶ୍ୱିକ ପରିସ୍ଥିତି, ପ୍ରଡକ୍ସନ ଲେବୁଲ, ୱାର୍ଲଡ ସିଚୁଏସନ, ୱାର୍ଲଡ ଦରଦାମ ବୃଦ୍ଧି ଆ ଉପରେ ନିର୍ଭର କରେ। ତା ସାଙ୍ଗେ ସାଙ୍ଗେ ଦେଶର ଅବସ୍ଥା, ଆପଣଙ୍କର କୋଭିଡ ଆସିଲା, ଦୁନିଆ ଜିନିଷ ଅଛି।
ଆପଣ ପେଟ୍ରୋଲ ଗ୍ୟାସ୍ କଥା କହିପାରନ୍ତି,
ତ ତା ଭିତରେ ଆମେ ଗ୍ୟାରେଣ୍ଟି ଦେଇଛୁ ଲୋକଙ୍କୁ
ପେଟ୍ରୋଲିୟମ
ଆପଣ ଚାଉଳ କଥା, ଡାଲି କଥା, ସବୁ କଥାରେ କେମିତି ହେବ
ପୁରା ପୁରା 100 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୁରା
ଜାତରୁ
ଆଜ୍ଞା?
6 ମାସ ଅନ୍ନଦାନ, ପୁରା ପୁରା ଖାଦ୍ୟ ଶସ୍ୟ ଯୋଗେଇବା,
ଶୁଣନ୍ତୁ,
ସେଟା ତ ସରକାରର
ପୁରା ମାଗଣା
ନାଇଁ,
ଦାୟିତ୍ୱ
ଟୀକାକରଣ କରିବା, ତା
ଷ୍ଟାଟିଷ୍ଟିକ୍ସ କହୁଛି,
ଉମାକାନ୍ତ ବାବୁ, ସେଟା
ସାଙ୍ଗରେ ଦେଶର ଅର୍ଥନୀତିକୁ ଇଣ୍ଟାକ୍ଟ ରଖିବା, ୱାର୍ଲଡରେ ସେଇ ସମୟରେ ଯୋଉଭଳି ପରିସ୍ଥିତି ଥିଲା ତା ଦେହରେ ଆମେ ଆମକୁ ମେଣ୍ଟେନ କରିବା, ଇଏ ବିଷୟ ମଧ୍ୟ ହେଇଛି।
ନାଇଁ, ଆପଣ ନଥିଲେ ଯଦି
ଭାରତର
ମୋଦିଜୀ
କଂଗ୍ରେସ ହିଁ ଥାନ୍ତା
ଷ୍ଟାଟିଷ୍ଟିକ୍ସ କହୁଛି,
20ଟା କଥା କହିଥିଲେ, 3ଟା କଥା ହେଲାନି ବୋଲି ଆପଣ କହୁଛନ୍ତି, ଆଉ 17ଟା କଥା ହେଲା ତ କୁହନ୍ତୁ ନା କାହିଁକି?
କରିଥାନ୍ତା। ଆଚ୍ଛା, ମୁଁ ପ୍ରିୟବ୍ରତ ବାବୁଙ୍କ ପାଖକୁ ଯିବି।
ଭାରତର
ଆଉ 17ଟା ବି ହେଇଛି
ପ୍ରିୟବ୍ରତ ବାବୁ
ଷ୍ଟାଟିଷ୍ଟିକ୍ସ କହୁଛି, ମୁଁ ଗୋଟିଏ ମିନିଟରେ
ତ।
ଆଜ୍ଞା,
ସାରିବି। ଭାରତର ଷ୍ଟାଟିଷ୍ଟିକ୍ସ କହୁଛି, ପେଟ୍ରୋଲିୟମ ଜାତ ଦ୍ରବ୍ୟରୁ ଆପଣ 27,85,000 କୋଟି ଟଙ୍କା ଆପଣ ଆୟ କରିଛନ୍ତି।
ଆୟ କରିଛନ୍ତି,
ରାଇଟଅପ୍ରେ ଆପଣ କେତେ ଜଣ ଶିଳ୍ପପତିଙ୍କୁ 8,90,000 କୋଟି ଟଙ୍କା ଆପଣ ଛାଡ଼ କଲେ। ଆପଣଙ୍କର ମନମୋହନ ସିଂଙ୍କ ସମୟରେ କୃଷକମାନଙ୍କ ପାଇଁ 72,000 କୋଟି ଟଙ୍କାର ଋଣ ଛାଡ଼ କରାଗଲା। ଆପଣ ଟୀକାକରଣ ମାଗଣାରେ ଦଉନଥିଲେ, ବିରୋଧୀ ଦଳ ବାରମ୍ବାର ହଲ୍ଲାବୋଲ କଲା ଫଳରେ ତାର 6 ମାସ ପରେ ଆପଣ ଆଂଶିକ ଭାବରେ ଘୋଷଣା
ଆପଣ ଘୋଷଣା କଲେ।
ଆପଣ ତ MSP ଦଉନଥିଲେ,
କଲେ।
ହଁ
ବୁଝିଲେ?
ଆପଣ ବେଳେ କେତେ କୃଷକ କିଛି ଆତ୍ମହତ୍ୟା କରୁଥିଲେ, କଣ କଣ ହଉଥିଲା
ଆଚ୍ଛା,
ଆପଣ ବୋଧେ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି,
କଂଗ୍ରେସ ବେଳେ କିଏ କହିବ, ଲୋକ ଜାଣିନାହାନ୍ତି। ଆପଣ ଅନ୍ୟ କଣ କହୁଛନ୍ତି?
ପ୍ରିୟବ୍ରତ ବାବୁ, ମୁଁ ଏଠି ପ୍ରିୟବ୍ରତ ବାବୁ ଯେ ପ୍ରିୟବ୍ରତ ବାବୁ, ଆପଣଙ୍କୁ ଲାଗୁନାହିଁ ଯେ ବାସ୍ତବରେ ଯେଉଁ ପ୍ରସଙ୍ଗକୁ ବର୍ତ୍ତମାନ କଂଗ୍ରେସ ଉଠେଇଛି, ନିଶ୍ଚିତ ଭାବରେ ସେ ଗୋଟେ ପ୍ରସଙ୍ଗ ତାର ସାଧାରଣ ଲୋକଙ୍କ ସହିତ ସେ ଜଡ଼ିତ।
ଆପଣଙ୍କର କୃଷି ଆତ୍ମହତ୍ୟା ଅପେକ୍ଷା ପ୍ରଦୂଷଣରେ ବର୍ତ୍ତମାନ ଦେଶ ଜର୍ଜରିତ, ତା ଦେହରେ ବେଶୀ ଲୋକ ମରୁଛନ୍ତି।
ଆପଣମାନେ ବି ୟାକୁ ନେଇକି ବହୁତ ପୂର୍ବରୁ ରାସ୍ତାକୁ ଓହ୍ଲେଇଥିଲେ, ବିଜେଡ଼ି ଓହ୍ଲେଇଥିଲା ଯେ ଯେଉଁଭଳି ଭାବରେ ତେଲ ଦର ବଢ଼ିଲା, ଆପଣଙ୍କୁ ଲାଗୁନି କାହିଁକି? ହୁଏତ ବିଜେପି କହିପାରେ ଯେ ବର୍ତ୍ତମାନ ଆମ ସମୟରେ ଇଏ ସୁବର୍ଣ୍ଣ ଯୁଗ ହେଇପାରେ, କିନ୍ତୁ ସାଧାରଣ ଲୋକ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି, କାହିଁକି ସେମାନଙ୍କୁ କୋଶ୍ଚିନ୍ କରାଯିବନି? କଂଗ୍ରେସ ଯେଉଁ ପ୍ରସଙ୍ଗ ଉଠିଛି, ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଲୋକଙ୍କୁ ଛୁଇଁବ ନା ନାହିଁ?
ଦେଖନ୍ତୁ, ଆମେ ଆଜି ଯୋଉ ଯୋଡିପାରିବ କି କଂଗ୍ରେସ ଯୋଉ ଟପିକରେ ଆମେ ଡିସ୍କସନ କରୁଛୁ, ସେ ଟପିକ ଭିତରେ ଆମେ ଟିକେ ରହିବୁ। ସେ ଟପିକ ଭିତରେ ମୁଁ ଆପଣଙ୍କୁ କିଛି କିଛି ବନ୍ଧୁ ଆପଣଙ୍କୁ ଦେବି। ଯୋଉ ଲୋକମାନେ, ଆପଣ ଇତିହାସରୁ ଷ୍ଟାର୍ଟ କରିଥିଲି, ଯୋଉ ଲୋକମାନେ ମାଇ ପୁଣି ସେ ଭାରତ ପାକିସ୍ତାନକୁ ପଳେଇଲେ, କିନ୍ତୁ ଭାରତ ହେଲା ପରେ ଯୋଉ ଲୋକ ସବୁଠୁ ଭାରତକୁ ଯୋଡ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ଷ୍ଟାଚୁ ଭାରତୀୟ ଜନତା ପାର୍ଟି ଯାଇକି ବରୋଡ଼ା ପାଖରେ ଏଡ଼େ ବଡ଼ ତିଆରି କଲେ। ଆଜି ଭାରତ ଯୋଡ଼ ଆନ୍ଦୋଳନ ଭିତରେ ମୁଁ ଏତେ ସୋସିଆଲ ମିଡିଆରେ ପୋଷ୍ଟର ବୁଲୁଛି, କିନ୍ତୁ ମୁଁ କୋଉଠି ଦେଖିପାରୁନାହିଁ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲର ପୋଷ୍ଟର କଂଗ୍ରେସ ୟୁଜ କରିବାର, କି ତାଙ୍କର ଲାଲ ବାହାଦୁର ଶାସ୍ତ୍ରୀ ଏତେ ବଡ ପ୍ରାଇମ ମିନିଷ୍ଟର ଥିଲେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ, ତାଙ୍କ ପୋଷ୍ଟର ମୁଁ କୋଉଠି ଦେଖିପାରୁନି।
ଫଟୋ ଅଛି।
ମନମୋହନ ସିଂ ଏତେ ଗ୍ଲୋବାଲାଇଜେସନ ଲିବରାଲାଇଜେସନ କଲେ, ଫାଇନାନ୍ସ ମିନିଷ୍ଟର ରହିଲେ ଆପଣଙ୍କର 90 ଦଶକରେ, ପୁଣି 2004ରୁ 2014 ପର୍ଯ୍ୟନ୍ତ ରହିଲେ, ସିଏ ପୋଷ୍ଟରରେ ମିସିଂ ଅଛନ୍ତି। ତ ମୁଁ ତ ଭାବୁଛି କୋଉଠି ନା କୋଉଠି କଂଗ୍ରେସ ତାର ଯୋଉ ମାନେ ଯୋଉମାନେ ଅତୀତରେ କଂଗ୍ରେସକୁ ଛିଡା କରିବା, ଭାରତକୁ ଯୋଡ଼ିବା, ମୁଁ ଖାଲି କହିଦଉଛି ଆପଣଙ୍କୁ, ଯୋଉମାନଙ୍କୁ ଯୋଡ଼ିବା କଂଗ୍ରେସ, ତ ସେମାନେ ଯୋଉ କଥା କହୁଛନ୍ତି ଯେ କଂଗ୍ରେସଟା ଗୋଟେ ପରିବାରରେ ସୀମିତ ନାହିଁ, କଂଗ୍ରେସଟା ଏଣ୍ଟାୟାର ଇଣ୍ଡିଆର କଂଗ୍ରେସ।
ରାହୁଲ କୈନ୍ଦ୍ରିକ ହେଇଯାଇଛି।
କାହିଁ ସେଠି ତ ମୁଁ ଦେଖିପାରୁନାହିଁ ଯେ ଯୋଉମାନେ କଂଗ୍ରେସକୁ ଆଜି ସେପ୍ କରିଛନ୍ତି ବା କଂଗ୍ରେସକୁ ଗୋଟେ ଷ୍ଟ୍ରେନ୍ଥ ଦେଇକି ଏଡେ ବଡ କଂଗ୍ରେସ ପାର୍ଟି କରିଛନ୍ତି, ସେମାନଙ୍କ ଫିଗର କୋଉଠି ନା କୋଉଠି ମିସିଂ କରୁଛନ୍ତି।
ଦେଶ ଯୋଉଥିଲେ ପଟେଲ।
ତାପରେ ଯୋଉ ଇଲେକ୍ସନ କଥା ଏବେ କହୁଛନ୍ତି, ଯେତେବେଳେ ଆପଣଙ୍କର ଲିଡର ରାହୁଲ ଗାନ୍ଧୀ ଆସିଲେ, ସିଏ ଗୋଟେ ବଡ ଟ୍ରାନ୍ସଫର୍ମେସନ ଆଣିବା ପାଇଁ ଚେଷ୍ଟା କଲେ। ସେ କହିଲେ ନା ନାଇଁ, ଛାତ୍ରମାନଙ୍କ ଭିତରେ ଇଲେକ୍ସନ ହବ, ଯୁବମାନଙ୍କ ଭିତରେ ଇଲେକ୍ସନ ହବ, କରେଇଲେ ଭାରତ ଯାକ। ତାପରେ ପୁଣି ସେ ସିଷ୍ଟମଟାକୁ ଡମ୍ପ କରିଦେଲେ, ପୁଣି କହିଲେ ନା ନାଇଁ, ସିନିୟର ମାନଙ୍କର ଇଲେକ୍ସନ ହବ। ଯଦି ଟ୍ରାନ୍ସପାରେନ୍ସି ରଖିବେ, ଯଦି ସେଇ ମୋଡରେ ଲିଡର ଆସିକି ତାଙ୍କର ସି କଂଗ୍ରେସ ୱାର୍କିଂ କମିଟି ବଛା ହବ କି ତାଙ୍କର ପିସିସି ପ୍ରେସିଡେଣ୍ଟ ବଛା ହବ, ପୁଣି ସେଇ ଆପଏଣ୍ଟମେଣ୍ଟ ସିଷ୍ଟମକୁ ସେ ଫେରି ଆସିଲେ। ତ ତାଙ୍କର ଷ୍ଟ୍ରାଟେଜି କଣ କରିବେ? ସିଏ ଟ୍ରାନ୍ସପାରେଣ୍ଟ ଅର୍ଗାନାଇଜେସନ ଇଲେକ୍ସନ କରିବେ କି ତାଙ୍କର ଏଠି ବାଛିବେ ଶରତ ପଟ୍ଟନାୟକ ହେବେ, କାଲି ନିରଞ୍ଜନ ପଟ୍ଟନାୟକ ହେବେ, କାଲି କିଏ ପ୍ରେସିଡେଣ୍ଟ ହବ? ତ ତାଙ୍କର ଇଣ୍ଟରନାଲ ଇଲେକ୍ସନ ସେ ନିଜେ କରୁଛନ୍ତି, ନିଜେ କହୁଛନ୍ତି ନା ନାଇଁ, ଆମେ ଏଣ୍ଟାୟାର କଣ୍ଟ୍ରିରେ ଆମେ ଦେଖିଛେ ଯେ 2010 ପରେ ନିଜେ ପଦ୍ମାକର ବାବୁ ଜାଣିଛନ୍ତି କେମିତି ଭାରତ ଯାକ ତାଙ୍କର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ସବୁ ଜାଗାରେ ଗୋଟେ ଇଲେକ୍ସନ ହେଲା, ମେମ୍ବରସିପ ଡ୍ରାଇଭ ହେଲା, ସବୁ ଜିନିଷ ହଉଛି। କିନ୍ତୁ ତାପରେ ପୁଣି ଏଗେନ୍ ତାଙ୍କର ପୁଣି 2014 ପରେ ପୁଣି ଯେତେବେଳେ ସୋନିଆ ଗାନ୍ଧୀ ଆସୁଛନ୍ତି, ସେ ପୁଣି ସିଷ୍ଟମ ଚେଞ୍ଜ କରୁଛନ୍ତି। ତ ତାଙ୍କର ରାଲି, ପଦଯାତ୍ରା କରିବେ, ରାଲି କରିବେ, ତାଙ୍କର କଣ ନାରେଟିଭ ରହିବ ତା ଭିତରକୁ ମୁଁ ଯିବାକୁ ଚାହୁଁନି। କିନ୍ତୁ ଯୋଉ ପ୍ରାଇସ୍ ରାଇସ୍ କଥା ଆପଣ କହୁଥିଲେ, ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ଯୋଉ ଭଳିଆ ରିଫର୍ମସ୍ ଭାରତୀୟ ଜନତା ପାର୍ଟି ଇନଷ୍ଟାଣ୍ଟଲି, ସେ ଜିଏସଟି ହଉ, ଡିମନିଟେସନ ହଉ, ତାପରେ ଆପଣ ଦେଖନ୍ତୁ ଯୋଉ ଇକୋନୋମି କଥା ଉମା ଭାଇ କହୁଥିଲେ, ଆପଣଙ୍କ ରିଜର୍ଭ ବ୍ୟାଙ୍କରୁ 2 ଲକ୍ଷ କୋଟି ଟଙ୍କା ନେଇକି ଆପଣ ଇକୋନୋମିରେ ଇନଫ୍ୟୁଜ କରନ୍ତି। ଯେତେବେଳେ ଆପଣ ଗୋଟେ କ୍ରାଇସିସ୍ ଆସେ, ସେଇ ପଏଣ୍ଟ ଅଫ ଟାଇମରେ ଆପଣ ଯାଇକି ଆଜି କ୍ରାଇସିସରେ ଇନଫ୍ୟୁଜ କରୁଛନ୍ତି। ଆଜି ପାଖାପାଖି 30 ଜଣ 40 ଜଣ ଲୋକ ଯୋଉମାନେ ବ୍ୟାଙ୍କରୁ ଲୋନ ନେଇକି ଆଜି ରେଡ୍ କର୍ଣ୍ଣର ନୋଟିସରେ ଯାଇକି, କିଏ ଯାଇକି ଆପଣଙ୍କର ରହିଲାଣି ଆଣ୍ଟିଗୁଆରେ, କିଏ ଲଣ୍ଡନରେ, ତାଙ୍କୁ ଫେରେଇ ଆଣିବେ, ତାଙ୍କର ବ୍ୟାଙ୍କ ଆସେଟକୁ ସିଜ୍ କରିବେ, ସେସବୁ ଜିନିଷ କଣ ପାଇଁ ହଉନାହିଁ? ତ ଆଜିକା ଡେଟ୍ରେ ଆପଣ ଯେତେବେଳେ କହୁଛନ୍ତି ନା ନାଇଁ, ଆମେ ଇକୋନୋମିକୁ ଷ୍ଟାବଲ କରିବୁ, ଏଇ କୋଭିଡ ପରେ କହିଲେ 20 ଲକ୍ଷ କୋଟି ଟଙ୍କା ଆମେ ଇକୋନୋମିକୁ ଫଣ୍ଡ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଚଲେଇବୁ। ତ ସେଥିପାଇଁ କୋଉଠି ନା କୋଉଠି ଯେତିକି ସେମାନେ ଟ୍ୟାକ୍ସ ନେଉଛନ୍ତି, ସେ ଅନୁସାରେ ତାଙ୍କ ଇକୋନୋମିଟାକୁ ସେମାନେ ଆଜି ସେଟରାଇଟ୍ କରିପାରୁନାହାନ୍ତି ବୋଲି ଆଜି ଏଣ୍ଟାୟାର କଣ୍ଟ୍ରିରେ ପ୍ରାଇସ୍ ରାଇଜ୍ ଠୁ ଆରମ୍ଭ କରିକି ବହୁତ ଗୁଡ଼ା ଇକୋନୋମିକ କ୍ରାଇସିସ୍ ହେଉଛି। ସେଥିପାଇଁ ଆମେ ଆମ ସିଷ୍ଟମରେ, ଆମ ହିସାବରେ ଆମେ ଯେତେବେଳେ ଗୋଟେ ଗ୍ୟାସ୍ ଦେଖନ୍ତୁ, ଆଜି 400 ଟଙ୍କାରୁ ଯାଇକି 1000 ଟଙ୍କା ଉପରକୁ ହେଲାଣି। ତ ଆଜି ପେଟ୍ରୋଲ ଡିଜେଲର ପ୍ରାଇସ୍ ଯେତିକି ହେଲାଣି, ଆମେ କେତେ ଟ୍ୟାକ୍ସ କରିବା? ସେମାନେ କହୁଛନ୍ତି ଆମେ 10% ଇଥେନଲ ବ୍ଲେଣ୍ଡ କରିବୁ, ଆମେ ମାନେ ଗ୍ରୀନ ଏନର୍ଜିକୁ ପେଟ୍ରୋଲ ସାଙ୍ଗରେ ମିଶେଇବୁ। କିନ୍ତୁ ଆଜିକା ଡେଟ୍ରେ ଯେତିକି ଆପଣଙ୍କର ସିଷ୍ଟମ ସେମାନେ ତିଆରି କରୁଛନ୍ତି, ଯେତିକି ଇକୋନୋମିକ ମଡେଲ କଥା କହୁଛନ୍ତି, କୋଉଠି ନା କୋଉଠି ଓଡ଼ିଶା ପ୍ରତି ସେ ଏନଡିଏର ଗଭର୍ଣ୍ଣମେଣ୍ଟ ହଉ କି ୟୁପିଏର ଗଭର୍ଣ୍ଣମେଣ୍ଟ ହଉ, ଆଜି ଏକ୍ସପ୍ରେସ we କଥା କହୁଥିଲେ, ଆଜି କାହିଁକି ଓଡ଼ିଶାରେ ଏକ୍ସପ୍ରେସ we, ଯେତିକି କୋଷ୍ଟାଲ ଏକ୍ସପ୍ରେସ we ହଜାର ଥର ତାର ଡାଇଗ୍ରାମ ତାର ଚେଞ୍ଜ ହଉଛି? ଆଜି କାହିଁକି ଆପଣଙ୍କର ମାଲକାନଗିରି ଟୁ ନବରଙ୍ଗପୁର କାହିଁକି ଗୋଟେ ଏକ୍ସପ୍ରେସ we ହବ ନାହିଁ? ତ ସେଥିପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ପାର୍ଟି ହଉ, ଓଡ଼ିଶାରେ ଯେତେବେଳେ ଆମେ ସବୁବେଳେ କହି ଆସିଛେ କି ଆମକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ସ, ଆମେ ସେଟା ମନା କଲେ ସ୍ପେଶାଲ ଷ୍ଟାଟସ ଷ୍ଟେଟ୍ସ, କିନ୍ତୁ ଓଡ଼ିଶାରେ ଯୋଉ ଭଳିଆ ଇସ୍ୟୁଜ ଅଛି, ସେ ଇସ୍ୟୁଜକୁ କୋଉଠି ନା କୋଉଠି ଆପଣଙ୍କର ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଇଭେନ ଆମ ଆଦମୀ ପାର୍ଟି, ଏବେ ରଙ୍ଗାବାବୁଙ୍କର ଯୋଉ ପାର୍ଟି ଆସିଛି, ସେ ସବୁବେଳେ କହୁଛନ୍ତି ଯେ ନା ଆମେ ବିଜୁଳି, ସଡ଼କ। କିନ୍ତୁ ମୁଁ ତ କହିବି ଏଠି ଗୋଟେ କୋଟି ଆଦିବାସୀ ଅଛନ୍ତି, କିନ୍ତୁ ଗୋଟେ କୋଟି ଆଦିବାସୀଙ୍କ ପାଇଁ ଆଜି କୋଉଠି ନା କୋଉଠି ମୁଁ ରଙ୍ଗାବାବୁଙ୍କର ସିଷ୍ଟମ କେବେ ବି ସିଏ କହୁନାହାନ୍ତି କି ଦଳିତ କଥା କହୁନାହାନ୍ତି କି ଚାଷୀ କଥା କହୁନାହାନ୍ତି। ସେଥିପାଇଁ ମୁଁ କହୁଛି ଯେ ଯେତିକି ପଲିଟିକାଲ ପାର୍ଟି ରହିଲେ, ଓଡ଼ିଶାର ଯୋଉ ଇସ୍ୟୁଜ ଅଛି, ଓଡ଼ିଶା ଇସ୍ୟୁଜକୁ ନେଇକି ଆମେ ଯେପର୍ଯ୍ୟନ୍ତ ସେନ୍ସିଟିଭ ହବାନି, ଓଡ଼ିଶାରେ ଲୋକ ଆପଣଙ୍କୁ ଆଶୀର୍ବାଦ କରିବାଟା ବହୁତ କଷ୍ଟ ହବ।
କରିବେ ନାହିଁ। ରଙ୍ଗାବାବୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆପଣ ଖାଲି ମଡେଲ କଥା କହୁଛନ୍ତି, ସ୍କୁଲ ମଡେଲ କଥା, ଶିକ୍ଷା ମଡେଲ କଥା, କିନ୍ତୁ ଏଠି ଯେଉଁ କଂଗ୍ରେସର ଯେଉଁ ଆରମ୍ଭ ଯାତ୍ରାଟା କଥା ଆସିଛି, ଏ ଯାତ୍ରାରେ କଂଗ୍ରେସ ଯେଉଁ ଯେଉଁ ଇସ୍ୟୁକୁ ନେଇକି ଆସିଛି, ନିଶ୍ଚିତ ଭାବରେ ଗୋଟେ ଜେନୁଇନ୍ ଇସ୍ୟୁ ତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯାହା ସାଧାରଣ ଲୋକଙ୍କର ପ୍ରସଙ୍ଗ ସେଇ ପ୍ରସଙ୍ଗକୁ ଆଣିଛି। ଏଠି ପ୍ରସଙ୍ଗ ହେଉଛି, ଯଦି ଏଇ ଇସ୍ୟୁ ଗୁଡ଼ାକୁ ଆଣୁଛନ୍ତି, ସାଧାରଣ ଲୋକ ଭୋଟରେ କାହିଁକି ତାହା କନଭର୍ଟ ହେଇପାରୁନାହିଁ? ଇଏ ଗୋଟେ ବଡ଼ ପ୍ରସଙ୍ଗ ଯେ ଆପଣ ବି ଯଦି ସେଇ ସ୍କୁଲ ଶିକ୍ଷା କଥା କହିବେ, ଦିଲ୍ଲୀରେ କ'ଣ କାମ ଦେଇପାରେ, ହୁଏତ ଓଡ଼ିଶାରେ ତା ନ ଦେଇପାରେ। ଓଡ଼ିଶାର ଲୋକ ଅଲଗା ପ୍ରକାର ଚିନ୍ତା କରନ୍ତି, ଏକଥା ବି ଆପଣ ବି ଭଲ ଭାବରେ ଜାଣନ୍ତି। ତ ଭୋଟର କିଭଳି ଭାବରେ ଆ ଦ୍ୱାରା ଆକୃଷ୍ଟ ହେବ? ରାହୁଲ ଗାନ୍ଧୀଙ୍କର ଏ ଯାତ୍ରାରେ କ'ଣ ଭୋଟର ଆକୃଷ୍ଟ ହେବ କି? ଇଏ ଗୋଟେ ବଡ଼ ପ୍ରଶ୍ନ।
ମୁଁ ଆପଣଙ୍କୁ କହିବି, ଦିଲ୍ଲୀରେ ସେଇଟା ଲାଗୁ ହଉଛି। ଓଡ଼ିଶାର ଲୋକ କଣ ହସ୍ପିଟାଲ ଯାଆନ୍ତିନି? ଓଡ଼ିଶାର ଲୋକ କଣ ପାଠ ପଢନ୍ତିନି? ତେଣୁ ପ୍ରୋବ୍ଲେମ ସବୁଠି ସମାନ।
ଯୋଉଟା ଇଏ କହିଲେ, ବିଜେପି ପ୍ରତିନିଧି କହିଲେ, ମତେ ତ ଲାଗିଲା ଶୈତାନର ବେଦ ପାଠ। ତାଙ୍କର ଯିଏ ଆଇକନ ଶ୍ୟାମା ପ୍ରସାଦ ମୁଖାର୍ଜୀ, ସେ ଇଣ୍ଡିଆନ ମୁସଲିମ ସାଙ୍ଗେ ମିଶିକିରି ଦିଟା ପ୍ରଦେଶରେ ସରକାର ଗଢିଥିଲେ, ଯୋଉ ସରକାର କି ପ୍ରସ୍ତାବ ପାସ୍ କରିଥିଲା ପାକିସ୍ତାନ ତିଆରି ହଉ। ସେ ବିଷୟ ଆଜି ଛାଡ଼ନ୍ତୁ। ଯୋଉଟା ପ୍ରିୟବ୍ରତ ବାବୁ କହିଲେ, ଅଲଗା ବିଷୟରେ ଆମେ କହୁନୁ, ଆମେ ସବୁ ବିଷୟରେ ଖାଲି କହୁନୁ ତା ନୁହେଁ, ଆମେ ଉଦାହରଣ ପେଶ କରୁଛୁ। ଆପଣ ପଞ୍ଜାବରେ ଦେଖନ୍ତୁ, ଜଳପତନ ହ୍ରାସ ହଉଛି ଏବଂ ଗୁଡାଏ ଧାନ ଫସଲ ହଉଛି। ତାର ପ୍ରତିକାର ପାଇଁ ଆମେ ଆସୁ ଆସୁ 6 ମାସ ହେଇନି ଆମ ସରକାରକୁ, ମଝିରେ ମୁଗ ଫସଲ ଭର୍ତ୍ତି କରିଛୁ ଏବଂ କହିଛୁ ଯେତେ ଯିଏ ମୁଗ ଚାଷ କରିବ ସବୁ ଆମେ କିଣିବୁ, ହେଇଛି ତା। ତେଣୁ ସେ ବିଷୟରେ ଆଉ ଥରେ ଆମେ ଆଲୋଚନା କରିବା। ପ୍ରତ୍ୟେକ ବିଷୟରେ ଆମେ କହୁଛୁ, କୃଷି ନୀତି ଉପରେ ବି କହୁଛୁ। କଂଗ୍ରେସ କଥା ଯଦି କହିବେ, ଆଜି କଂଗ୍ରେସ କୋଉ ମୁଦ୍ଦା ନେଇକି ଯିବ ମୁଁ ସେଟା ତ ଧରିପାରୁନି। ଦରଦାମ ବଢୁଛି, ଠିକ ଅଛି, ଆପଣଙ୍କର ଅର୍ଥନୀତି ସେମିତି କିଛି ଅଛି କି? ଆପଣଙ୍କର ଅର୍ଥନୀତି ତ କମ୍ପ୍ଲିଟଲି ଆଲାଇନ୍ଡ ୱିଥ୍ ବିଜେପି ଅର୍ଥନୀତି। ସେମାନେ ସରକାରୀ ସମ୍ପତ୍ତି ବିକ୍ରି କରିବେ ବୋଲି କହୁଛନ୍ତି, କରୁଛନ୍ତି। ଆପଣଙ୍କର ଯୋଉମାନେ ଅର୍ଥମନ୍ତ୍ରୀ ଥିଲେ ସେମାନେ ମଧ୍ୟ ତା କରୁଛନ୍ତି, କରୁଥିଲେ। ଚିଦାମ୍ବରମ କୁହନ୍ତୁ ଯେ ନ୍ୟୁ ଇକୋନୋମିକ ପଲିସି, ତାର ତ ମୂଳ ମନ୍ତ୍ର ଥିଲା ଲିବରାଲାଇଜେସନ, ଯୋଉଟା କି ବିଜେପି କରୁଛି। ହଁ, ବିଜେପି ସମୟରେ ଟୁ we ଅର୍ଥନୀତି ଚାଲିଛି, ଅମ୍ବାନୀ ଆଉ ଅଦାନୀ ସେମାନେ ତ ଇଲେକ୍ସନ ଫଣ୍ଡ ଦିଅନ୍ତି। ଆପଣଙ୍କର ତ ଇଲେକ୍ସନ ଫଣ୍ଡ ନହେଲେ ଆପଣ ଜିତି ପାରିବେନି। ଆପଣଙ୍କ ଦଳର ସେଟଅପ୍ ସେଇଆ, କେମିତି ଆପଣ କରିବେ? ଆପଣ ନିହାର ବାବୁ, ଆପଣ ଜାଣିଥିବେ ଟ୍ୱିଟର ଗୋଟେ ଷ୍ଟୋରି ବାହାରିଥିଲା 2017-18ରୁ 2019-20 ଭିତରେ। ପଦ୍ମାକର ବାବୁ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ପଦ୍ମାକର ବାବୁଙ୍କ ପ୍ରତି ମୋର ବହୁତ ରେସ୍ପେକ୍ଟ, ସେ ବହୁତ ଶାଳୀନତାର ସହିତ କଥା କହନ୍ତି। ଏ ଦୁଇଟି ବର୍ଷ ମଧ୍ୟରେ ଯୋଉ ଗୁପ୍ତ ଚାନ୍ଦା ଆସୁଛି ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ, ସବୁଠାରୁ ବେଶୀ ବେନିଫିଟେଡ ହଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଇଲେକ୍ଟୋରାଲ ବଣ୍ଡରୁ ସବୁଠୁ ବେଶୀ ବେନିଫିଟେଡ, ତାପରେ ବିଜେପି। ମୁଁ କହୁଛି ଓଡିଶା ସନ୍ଦର୍ଭ ନୁହେଁ, ସାରା ଭାରତରେ ଯଦି ଆପଣ ଦେଖିବେ, ଟିଏମସି ନୁହେଁ, ଶିବସେନା ନୁହେଁ କି ଡିଏମକେ ନୁହେଁ, ଗୋଟେ କ୍ଷତ୍ରିୟ ଦଳ ଇଲେକ୍ଟୋରାଲ ବଣ୍ଡରୁ ସର୍ବାଧିକ ବେନିଫିଟେଡ ହଉଛି। ମୁଁ ଆଗରୁ ଏ କଥା ବି ଆପଣଙ୍କ ଚ୍ୟାନେଲରେ କହିଥିଲି, ତାର ହିସାବ ମୋ ପାଖରେ ଅଛି। ତେଣୁ ୟାକୁ କାଉଣ୍ଟର କରିବା ପାଇଁ ଆପଣ ଅନେକ ସମୟରେ ବିଜେପି କି ଦୋଷ ଦିଅନ୍ତି। ଆପଣ କହିଲେ 2014ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ଦଳର ସଭାପତି ଥିଲେ ସୋନିଆ ଗାନ୍ଧୀ। ଯଦି ଟପରେ ଥିବା ଦି ଜଣ ନେତା ସ୍ପିଚ ଦେବେନି, ଏପଟେ ନରେନ୍ଦ୍ର ମୋଦି ସ୍ପିଚ ଦଉଛନ୍ତି, ଆପଣଙ୍କର ଏଠି ଟପ୍ ଦିଟା ନେତା ଯଦି ସ୍ପିଚ ଦେବେନି, ଆପଣ 10 ବର୍ଷ ପାୱାରରେ ଥିଲେ, ତାହେଲେ କାହାକୁ ଦୋଷ ଦେବେ?
ଇଣ୍ଟରନ୍ୟାସନାଲ ଫଣ୍ଡିଂ ଆମ ଆଦମୀ ପାର୍ଟିକୁ ମିଳିଛି, ସେଟା କହୁନାହାନ୍ତି। ଆପଣଙ୍କର ଆମ ଆଦମୀ ପାର୍ଟି ଆଜି ଯଦି କୌଣସି ପଲିଟିକାଲ ପାର୍ଟି ଇଣ୍ଟରନ୍ୟାସନାଲ ଫଣ୍ଡିଂ ପାଇଛି, ସେଟା ଆମ ଆଦମୀ ପାର୍ଟି ପାଇଛି। ଆପଣଙ୍କର ନାଇଁ, ଆପଣ 20,000 ତଳେ ହଉ, ଆଉ ଫିଗରଟା ଆପଣ ସେଟା କହୁନାହାନ୍ତି, ସେ ଫିଗରଟା ଏକ୍ସପୋଜ କରାଯାଉ ବୋଲି।
ଆପଣ କୁହନ୍ତୁ, ଇଲେକ୍ସନ ଗୋଟେ ସ୍ପିଚ ଦରକାର ନା। ଆପଣ ଯାହା ଭଲ କାମ କରିଛନ୍ତି କି ନରେନ୍ଦ୍ର ମୋଦି ଯାହା କହିଲେ ତାକୁ କାଉଣ୍ଟର କରିବାକୁ, ବର୍ତ୍ତମାନ ନେତା ଶୂନ୍ୟ ହେଇଯାଇଛି କଂଗ୍ରେସ, ଧୀରେ ଧୀରେ
ଆପଣଙ୍କୁ ଆଜିକା ଡେଟ୍ରେ ବି ଆପଣ ବି ତ ଇଲେକ୍ସନ ଫଣ୍ଡିଂ ପାଇଛନ୍ତି।
ଆଚ୍ଛା,
ନେତା ଶୂନ୍ୟ ହେଇଯାଇଛି। ଗୋଟିକ ପରେ ଗୋଟିଏ ଜାଗାରେ ଦେଖନ୍ତୁ।
ମୁଁ ଏଠି ଟିକେ ଆପଣଙ୍କୁ ରୋକିବି ରଙ୍ଗା ବାବୁ, ଟିକେ ରୋକିବି, ଯେହେତୁ ଆପଣ କହୁଥିଲେ।
ଗୋଟେ କଥା କହିବାର ଅଛି।
ମୁଁ ପଦ୍ମାକର ବାବୁଙ୍କ ପାଖକୁ ଆସିବି ଯେ ପଦ୍ମାକର ବାବୁ ଯାହା କହୁଛନ୍ତି ରଙ୍ଗା ବାବୁ, ଯେ ଆପଣ କୋଉ ଇସ୍ୟୁକୁ ନେଇକି ଯିବେ? ଆପଣଙ୍କର ଆଉ ବିଜେପିର ଦୁଇ ଜଣଙ୍କର ହେଉଛନ୍ତି ସମାନ, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ।
ନାଇଁ, ଆପଣଙ୍କର ନାଇଁ, ଆପଣଙ୍କର ଇସ୍ୟୁ ସମ୍ପୂର୍ଣ୍ଣ କ୍ଲିଅର କରିଦେଇଛନ୍ତି ରାହୁଲ ଗାନ୍ଧୀ। ଗୋଟିଏ ହେଲା ମହଙ୍ଗାଇ, ଦରଦାମ ବୃଦ୍ଧି, ଦ୍ୱିତୀୟ ହେଲା ବେରୋଜଗାରୀ, ତୃତୀୟ ହେଉଛି ଯେ ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ଭାରତର ବିକାଶ। ଏ ଚାରୋଟି କଥାରେ ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ବିକଶିତ ରାଷ୍ଟ୍ର 2/3 ଲୋକ ଯଦି ନିଯୁକ୍ତି ପରିସରକୁ ନ ଆସିବେ, ସେ ବିକାଶର ମଡେଲ କୁହାଯିବ ନାହିଁ। 2004ରୁ 2014 ଭିତରେ ଆମେ 23 କୋଟି ଲୋକଙ୍କୁ ବେରୋଜଗାରରୁ ମୁକ୍ତ କରିଥିଲୁ। କିନ୍ତୁ ଆପଣ ଦେଖିବେ, ମୁଁ ଭୁଲ କହିଲି, 27 କୋଟି ଲୋକଙ୍କୁ ଆମେ ବେରୋଜଗାରରୁ ମୁକ୍ତ କରିଥିଲୁ। କିନ୍ତୁ ଆପଣ 8 ବୋଲେ କି ମୁକ୍ତ କରିଥିଲୁ ଏବଂ ବର୍ତ୍ତମାନ 23 କୋଟି ଲୋକଙ୍କୁ ଏଇ 8 ବର୍ଷ ଭିତରେ ଆପଣ ତା ମାନିଫୋଲ୍ଡକୁ ଘିନି ଆସିଛି ବିଜେପି ଦଳ।
ବେରୋଜଗାରରୁ ମୁକ୍ତି ନୁହେଁ, ବିପିଏଲ ଉପରକୁ ଉଠେଇଥିଲେ।
କଥାଟା ପ୍ରସଙ୍ଗଟା ହେଉଛି କ'ଣ, ଏ ଦେଶ ଆମ ସମସ୍ତଙ୍କର। ପାର୍ଟି ଆସିବ।
ସେଇଟା ଜାଣିଲେ କେମିତି? କଣ ବିପିଏଲ ସର୍ଭେ ହେଇଛି ଆଉ ଥରେ ନା ଆପଣ କଣ?
ଆରେ, ଆପଣ ପାର୍ଲାମେଣ୍ଟର ରିପୋର୍ଟ ପଢନ୍ତୁ।
ନା, ଆପଣ ଯୋଉ କଥା କହୁଛନ୍ତି, ଏ 70 ବର୍ଷ ଧରି ଦେଶକୁ ଲୁଟିଲେ ଲୋକଙ୍କୁ, ମାନେ 2G ସ୍ପେକ୍ଟ୍ରମ, କୋଇଲା ଘୋଟାଲା, ଯାହା ଯାହା ଶୁଣିଥିଲା କଲେ।
ସୀତାରମଣ ନିଜେ ସ୍ୱୀକାର କରିଛନ୍ତି ପାର୍ଲାମେଣ୍ଟରେ। ଆରେ ଆପଣ ପାର୍ଲାମେଣ୍ଟର ରିପୋର୍ଟ, ମନସୁନ ସେସନର ରିପୋର୍ଟ ପଢିନାହାନ୍ତି।
ତାପରେ ଆପଣ ଏଠି ପ୍ରଳାପ କରୁଛନ୍ତି ଗରିବୀ ହଟାଇବୁ। ଓଡ଼ିଶାକୁ ଏମାନେ ଇସ୍ପାତ କାରଖାନା ଦ୍ୱିତୀୟ ଭେଟି ଇନ୍ଦିରା ଗାନ୍ଧୀ ଦେଇଛନ୍ତି, ଆମେ ଶୁଣି ଆଉଛୁ ପିଲାବେଳୁ।
ମୁଁ ଆଉ କ'ଣ, ଆପଣ ଯଦି ମନସୁନ ସେସନର ରିପୋର୍ଟଟା ନ ପଢିବେ,
ରେଲ ଲାଇନ ଦେଇଛନ୍ତି ହଜାରେ କୋଟି ଟଙ୍କା ଆଗରେ କେବେ ରେଲ ବଜେଟ ହୁଏ ନା।
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି,
ଆଜି 10,000 କୋଟି, 20ଟା ଏମପି ଥାଇ ଗୋଟିଏ କ୍ୟାବିନେଟ ମିନିଷ୍ଟର ନ ଦେବା ଦଳ
ଆଜ୍ଞା।
ଆପଣ ଜାଣିନାହାନ୍ତି।
ହଉଛି କଂଗ୍ରେସ।
ମୁଁ କହିଲା ବେଳେ ମତେ କହିବାକୁ ଦିଅନ୍ତୁ, ତାପରେ ଖୋଲନ୍ତୁ।
ଆହୁରି ଖୋଲିବି, ପୁରା ପେଡି ଖୋଲିଲେ କଂଗ୍ରେସର ମୁହଁ ନାହିଁ, ସେଇଥିପାଇଁ ରିଜେକ୍ଟେଡ।
ପୁରା ଖୋଲୁନାହାନ୍ତି। କିଏ କହିଲା ମୋ ନାହିଁ ମ? ଆପଣଙ୍କର ଶୁଣନ୍ତୁ, ଆପଣ କଣ କହିବେ?
ଇଏ କଣ ଓଡିଶା ବିଷୟରେ କହିବେ?
ଆମେ 90, ଶୁଣନ୍ତୁ, ମୁଁ ଟିକେ ଉପରେ ଚଢି କଥା କୁହେନି।
ଆପଣ 20ଟା ଏମପି ଓଡିଶା ଦେଇଛି, ଗୋଟେ କ୍ୟାବିନେଟ ମିନିଷ୍ଟର ଦେଇଛନ୍ତି, କୁହନ୍ତୁ।
90% ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚରରେ କଂଗ୍ରେସ ସରକାର ଦଉଥିଲା 90 ଆଉ 10% ରେସିଓ, ଆପଣ ଦେଇଛନ୍ତି ଓଡ଼ିଶାକୁ କିମ୍ବା ସାରା ଭାରତକୁ 9-10?
ଆରେ ଆପଣଙ୍କ ଆମେ ପଲିସି ଲେଭେଲରେ ଚେଞ୍ଜ କରୁଛୁ।
ଆମେ 75 25% ଦେଇଛୁ, ଆପଣ ଦେଇଛନ୍ତି?
ଆପଣ ଷ୍ଟେଟକୁ ପଚାରୁନଥିଲେ, 5 ଇୟର ପ୍ଲାନିଂ କରୁଥିଲେ।
ମୁଁ ଏକଥା କହିବାକୁ ଚାହେଁ ନାହିଁ। ଆପଣ ବାଧ୍ୟ ହେଇକି ଆପଣ ମନସୁନ ସେସନ ରିପୋର୍ଟ ପଢିନାହାନ୍ତି, ଆପଣ ମନସୁନ ସେସନର ରିପୋର୍ଟ ପଢିନାହାନ୍ତି, ବୁଝିଲା କି?
ଆମେ ନୀତି ଆୟୋଗ ଆଣିଛୁ। ଆଜି ଆମ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ନ ଚାହିଁଲେ ପଲିସି ହେଇପାରିବନି। ଆମେ ରୟାଲିଟି ବଢେଇଛୁ, ଆପଣ କୋଇଲା ରୟାଲିଟି ରାଜ୍ୟ ମାଗିବାକୁ ଆମେ ବଢେଇଛୁ ଯେ କେନ୍ଦ୍ର ରାଜ୍ୟ ସମନ୍ୱୟରେ ଶାସନ ହବ ଦେଶର ବିକାଶ ପାଇଁ।
ଆପଣ କିଛି କିଛି
ଏ କଥା ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିଛି ଆଉ କରିଛି।
ଆପଣଙ୍କର ତିନୋଟି କଳା ଆଇନ ଆଣିଲେ, ତିନୋଟି କଳା ଆଇନ ଆଣିଲେ।
ଏମାନେ ଲୁଚେଇକି ସବୁ କରୁଥିଲେ।
ଚାଷୀ ସଂଗଠନ ଏବଂ ସମସ୍ତ ଦଳ ଯେତେବେଳେ ବିଜେପି ଦଳ ବିରୁଦ୍ଧରେ ପ୍ରତିବାଦ କଲେ, ବାଧ୍ୟ ହେଇକି ଭୁଲ
ଏମାନେ ନିଜ ଲୋକକୁ କୋଇଲା ଆୱାର୍ଡ କରୁଥିଲେ, ସବୁ ବଡ ବଡ ପ୍ରୋଜେକ୍ଟ ତାଙ୍କ ନେତା ମନ୍ତ୍ରୀ ଖାଉଥିଲେ।
ପଦ୍ମାକର ବାବୁ
ଆଙ୍କର
ମାଗିଲେ ଏବଂ
କହିଦିଅନ୍ତୁ।
ନୈତିକତା ନାହିଁ,
ରିପିଲ କଲେ।
ନାଇଁ,
ଆପଣଙ୍କର ମୁହଁ
ଓଡିଶା ବିଷୟରେ କହିବାର
ଉମାକାନ୍ତ ବାବୁ, ଆପଣ ଟିକେ
ନାହିଁ,
ନୈତିକତା ନାହିଁ।
ପଦ୍ମାକର ବାବୁ
ଆପଣଙ୍କର ମୁହଁ ଆଦୌ
ଆଉ
କହିଦିଅନ୍ତୁ, ଆପଣ କହିବେ।
ନାହିଁ।
ଆପର ବ୍ରହ୍ମ ରାକ୍ଷସ ପ୍ରଳାପ ମୁଁ କହୁଛି ଶୁଣନ୍ତୁ।
ଆଜ୍ଞା।
କିଛି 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 ଏଠି ହବାର ନାହିଁ ଆପଣଙ୍କର।
ଏ ଯୋଉ ଆପ୍ ପ୍ରବକ୍ତା କହୁଥିଲେ, ଇଏ ପୁରା କେଜରିୱାଲ ବ୍ରହ୍ମ ରାକ୍ଷସ ରାଧୁଆ ମିଛୁଆ।
ନାଇଁ, ମୁଁ ଏଇଥିପାଇଁ ଶୁଣନ୍ତୁ, ମୁଁ ଉମାକାନ୍ତ ବାବୁ, ମୁଁ
ଆଜି ଶିକ୍ଷା ଘୋଟାଲା ଆଉ ଅବକାରୀ ଘୋଟାଲା ଦିଲ୍ଲୀରେ ଦାଣ୍ଡରେ ଗଡୁଛି, ତା ଉତ୍ତର ରଖନ୍ତୁ।
ଆପଣ ଟିକେ ମୋ କଥାଟା ଖାଲି ଟିକେ ଶୁଣନ୍ତୁ।
ଭୂତଉଛନ୍ତି କଣ କୁହନ୍ତୁ?
ବିଜେପିରେ କୌଣସି ନେତା ନାହାନ୍ତି।
ଆପଣଙ୍କ ପାଇଁ ମୁଁ କହିଦେଉଛି ଏଠି।
ଶୁଣନ୍ତୁ, ବିଜେପି ବାଲା ଓଡ଼ିଶାରେ ନିଜେ ଡୁବେଇଛନ୍ତି, କଂଗ୍ରେସ ଲୋକଙ୍କୁ ନେଇକି ନେତା କରିଛନ୍ତି, ଟିକେଟ ଦିଅନ୍ତୁ।
ଆଉ ନିଜ କଥା କୁହନ୍ତୁ, ଅନ୍ୟ କଥା କାହିଁ
ନାଇଁ,
ଆପଣ କଣ କହିବେ?
କହୁଛ?
ଆପଣ ମୋ କଂଗ୍ରେସ, ଆପଣଙ୍କ ପାଇଁ କଂଗ୍ରେସ ବେଶୀ।
ଆପଣଙ୍କର ତ ନେତା ନାହାନ୍ତି। ଆପଣଙ୍କର ଯୋଉମାନେ ବଡ ବଡ ନେତା କହୁଛନ୍ତି, ସେମାନେ ନେତାଙ୍କୁ ଚୋରେଇକି
ଆମ ଆପଣଙ୍କ ଭଳି କରପ୍ଟେଡ ନେତା
ନାଇଁ
ନବା ପାଇଁ କରିଛନ୍ତି।
ଦରକାର ନାହିଁ ଆପଣଙ୍କ ଭଳି।
ନାଇଁ, ସେ ଉମାକାନ୍ତ ବାବୁ, ଉମାକାନ୍ତ, ଆପଣଙ୍କ ପାଇଁ, ପଦ୍ମାକର ବାବୁ ଟିକେ, ଆପଣଙ୍କ ପାଇଁ କଂଗ୍ରେସ ହୁଏତ ଆପଣଙ୍କର ପ୍ରଧାନମନ୍ତ୍ରୀ କହିପାରନ୍ତି କଂଗ୍ରେସ ମୁକ୍ତ ଭାରତ, କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ ଯେ କଂଗ୍ରେସ ଭଳି ଗୋଟେ ସାଂଗଠନିକ ଦଳଟେ ଯଦି ରୁହେ ଆପଣମାନେ ବି ଭଲ, କାରଣ କଂଗ୍ରେସ କେବେ ଆପଣଙ୍କର ଆଇଡିଓଲୋଜି ଯାହା କହୁଛନ୍ତି ଯେ ନିଜେ ମାନେ ଆପଣଙ୍କର ଆମର ରଙ୍ଗା ବାବୁ ଯେ ଆପଣ ଦୁଇ ଜଣଙ୍କ ଆଇଡିଓଲୋଜି ସମାନ, ଆପଣମାନେ କେବେ ଦେଶ
ପର ବାଡିର ଛୁଆକୁ ଧରି ଆଣିବା ହଉଛି ବିଜେପି ଦଳର ପ୍ରକୃତି।
ସେ କଣ କହିବେ?
ବିରୋଧୀ ଶୁଣନ୍ତୁ, ଦେଶ ବିରୋଧୀ କୌଣସି ଦେଶ ବିରୋଧୀ ଶକ୍ତିକୁ ଆପଣମାନେ ସମର୍ଥନ କରିନାହାନ୍ତି, କଂଗ୍ରେସ ବି କରେ ନାହିଁ, କିନ୍ତୁ ଆପଣ ପାଇଁ ବେଶୀ ବରଂ ଅଧିକ ବିପଦପୂର୍ଣ୍ଣ ହେଉଛି ଆପ୍।
କୋଉ ବାଟେ ସମାନ କଣ ବୁଝୁଛନ୍ତି ସେ? ନିଜ କଥା କହୁନାହାନ୍ତି। ଆପ୍ ମୋଟେ ପାଲାରେ ନାହିଁ। AAP is not in picture at all.
ଆଜ୍ଞା, ତେଣୁ ଏମାନେ ରହିବା ଦରକାର, କଂଗ୍ରେସ ରହିବା ଦରକାର ଭାରତରେ।
କଂଗ୍ରେସ ନୀତି ଆଦର୍ଶଠୁ ଆମର ନୀତି ଆଦର୍ଶ ଅଲଗା ଅଛି ଭାଇ। ଆପ୍ ତ କୋଉ ଜାଗାରେ ହିଁ ନାହିଁ। ଆପକୁ ହୁ ହୁ ହୁ, ଆପ୍ କୋଉଠି କଣ ନିଜର କଣ ଖାଲି ଅନ୍ୟ ଦୋଷ ଦେଇ କହୁଛନ୍ତି ସେ ତ କିଏ ସେ କରନ୍ତୁ ନା ଭାଇ, ସ୍ୱପ୍ନ ଦେଖିବାକୁ କଣ ମନା?
ସେ ତ 2024ରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଜନା କରିସାରିଲେଣି, ଆପଣ କହୁଛନ୍ତି। ତେଣୁ ଆପଣ
ଆପଣ ଦିଲ୍ଲୀବାସୀଙ୍କୁ ସ୍ୱପ୍ନ ଦେଖେଇ କଣ ଏବେ ଦେଖେଇଛନ୍ତି ଲୋକ ବୁଝୁଛନ୍ତି। ସେ କଥା ବୁଝନ୍ତୁ ଆଗ, ତାପରେ କଥାବାର୍ତ୍ତା କରିବେ।
ଯେତେବେଳେ
ଆପଣ ମିଥ୍ୟା ତଥ୍ୟ ଦେଇ ଆଜି ଶ୍ୟାମା ପ୍ରସାଦ ମୁଖାର୍ଜୀ ଭଳି ଯେ ନିଜ ବଳିଦାନ ଦେଇଛନ୍ତି ଦେଶ ପାଇଁ, ତାଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି ଭୁଲ ତଥ୍ୟ ଦେଇକି, ଇଏ କଣ କହିବେ?
ନାଇଁ ଆପଣଙ୍କର ରାହୁଲ ଗାନ୍ଧୀଙ୍କ ନାଇଁ, ଯଦି ରାହୁଲ ଗାନ୍ଧୀଙ୍କର ନାଇଁ, ଆପଣ ରାହୁଲ ଗାନ୍ଧୀ ଯୋଉ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଯୋଉ ପ୍ରସଙ୍ଗକୁ ନେଇକି ଭାରତ ଯୋଡ଼ିବାକୁ ଚାହୁଁଛନ୍ତି, ସରକାରୀ ଦଳର ମାନେ ଆପଣ ଯେହେତୁ ନାଇଁ ଦେଶ ଯୋଡ଼ିବା ପାଇଁ ନାଇଁ, ଦେଶ ବିଭିନ୍ନ ଜାଗାରେ ଏ ଯୋଉ ଝଗଡ଼ା, ଆପଣ ଝଗଡ଼ା କରେଇ ଦେଇଛନ୍ତି, ଅଭିଯୋଗ ହେଉଛି, ଦଙ୍ଗା କରାଉଛନ୍ତି।
କଂଗ୍ରେସକୁ ଭାରତରେ ଯୋଡ଼ିବେ ଆଉ କଣ ଦେଶ ଯୋଡ଼ିବେ? କଣ ଅଯୋଡ଼ା ହେଇଛି କି ଦେଶ? ମୁଁ ଆଉ ଆପଣଙ୍କୁ କହୁଛି, ଯେତକ ଆଞ୍ଚଳିକ ବାଦ ଯୋଉ ଉଠିଥିଲା ଯଦି ଅଧିକା କଂଗ୍ରେସ ବେଳେ ଉଠିଛି। ଡେଭଲପମେଣ୍ଟ ପାଇଁ ଯୋଉ ଯୋଉ ଜାଗାରେ ମାନେ ଯୋଉ ଆନ୍ଦୋଳନ ହେଇଥିଲା କଂଗ୍ରେସ ବେଳେ ହେଇଛି। ଦଙ୍ଗା କଂଗ୍ରେସ ବେଳେ ଅଧିକା ହେଇଛି, ବୈଷମ୍ୟତା ଅଧିକା କଂଗ୍ରେସ ବେଳେ ହେଇଛି, ପାତର ଅନ୍ତର ଷ୍ଟେଟ ଭିତରେ କଂଗ୍ରେସ ବେଳେ ହେଇଛି। ମୋ ଏକ୍ଜାମ୍ପଲ ହଉଛି, ଆମେ ନିଜେ ଭୋଗୁଛୁ, 20ଟା ଏମପି ଥାଇ ଗୋଟେ କ୍ୟାବିନେଟ ମିନିଷ୍ଟର ନ ଦେବା। ତାର ଅପରାନ୍ତରେ ଭାରତୀୟ ଜନତା ପାର୍ଟି କଣ କରିଛି? ଯୋଉଠି ଯୋଉଠି ଅନୁନ୍ନତ ଷ୍ଟେଟ ବା ଯୋଉଠି ନଥିଲେ ସେଠି ଏମପି ନଥାଇ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ଓଡ଼ିଶାକୁ ଦୁଇ ଦୁଇଟା ଦିଆହେଇଛି। ଉତ୍ତର ପୂର୍ବାଞ୍ଚଳକୁ ଯୋଡ଼ା ଯାଇଛି।
ଆଜି ସେଠାରେ ଆଉ ଅରାଜକତା ନାହିଁ ବା ଦେଶ ବିରୋଧୀ କଥାବାର୍ତ୍ତା ନାହିଁ। ଇଏ ସମସ୍ତ କାମ ଭାରତୀୟ ଜନତା ପାର୍ଟି କରିଛି।
କାଶ୍ମୀରକୁ ବି ଆପଣ ଯୋଡ଼ିଦେଲେ,
ପୁରା ଯୋଡ଼ା ହେଇଛି, ଆହୁରି ଯୋଡ଼ା ହବ, ଏଲଓପି ଯୋଡ଼ା ହବ।
ଯୋଉ ମେଡିକାଲରେ ଯୋଉ ମେଡିକାଲରେ ଜନ୍ମ ହେଇଛନ୍ତି, ଯୋଉ ମେଡିକାଲରେ ଜନ୍ମ ହେଇଛନ୍ତି,
ଯୋଉମାନେ ଭାବି ନଥିଲେ ଏମାନେ ଯୋଉ ଭୁଲ କରିଥିଲେ ଅତୀତରେ ତାକୁ ଆମେ ସୁଧାରିଥିଲୁ।
ସେ ମେଡିକାଲ
ବିଜେପି ବାଲା ଯୋଉ ମେଡିକାଲରେ ଜନ୍ମ ହେଇଛନ୍ତି ତାକୁ କଂଗ୍ରେସ କରିଛି।
ଏମ୍ସ କରିଦେଲା, ଏମ୍ସ କିଏ କରିଥିଲା?
କଂଗ୍ରେସ ତିଆରି
ବିଜେପି ବାଲା ଯୋଉ ସ୍କୁଲରେ ପାଠ ପଢିଥିଲେ କଂଗ୍ରେସ କରିଛି।
ସ୍ୱାଭାବିକ ହେଲା।
ବିଜେପି ବାଲା ଯୋଉ ହାଇସ୍କୁଲରେ ପାଠ ପଢୁଥିଲେ କଂଗ୍ରେସ କରିଛି।
ଆପଣ ଶାସନ କରୁଥିଲେ ପରା,
ଆପଣଙ୍କ ପ୍ରଧାନମନ୍ତ୍ରୀ ବି ମାନିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଭାରତରେ ଯାହା ହେଇଛି ପାର୍ଲାମେଣ୍ଟରେ ତାଙ୍କରି କଥା।
ବୁଝିଲେ କି? ତେଣୁ ଯିଏ ନିଜର ସାଆନ୍ତ ଅଣସାନ୍ତ ବାପାକୁ ଭୁଲି ଯାଇଛି, ସେ ଦେଶ ଗଠନରେ କଥା କହିବ କଣ?
ଆଚ୍ଛା, ସେ ପ୍ରିୟବ୍ରତ
କଂଗ୍ରେସକୁ କାହିଁ ଭୁଲିବେନି? 75 ବର୍ଷ ଆପଣ ଶାସନ କଲେ, ଆପଣ ତ ସ୍କୁଲ କରୁଥିଲେ, ପଢିବୁ କୋଉଠି?
ବୁଝିଲେ କି?
ନା ଆମେ ଯିବା,
କିନ୍ତୁ ସ୍କୁଲ କରି ଆପଣ ଲୁଟୁଥିଲେ ଦେଶକୁ।
ଦେଶ
ଆମେ ଯଦି ପ୍ରିୟବ୍ରତ ବାବୁ ଯଦି ଯଦି
ଏଇ ହଉଛି ବିଜେପି ବାଲାଙ୍କର ଚେହେରା, ଚରିତ୍ର, ଚାଲର ପର୍ଦ୍ଦାଫାଶ।
ଧରା ପଡୁଛନ୍ତି ଆପଣ ପରା, ଧରା ପଡ଼ିଲେ କଷ୍ଟ
ଯଦି କଂଗ୍ରେସ
କିଛି ଧର ଆମେ
ଲାଗୁଛି।
ମୁଁ ଟିକେ
ନ୍ୟାସନାଲ ହେରାଲ୍ଡ ଧରା
ପା ସତ କହୁଛୁ।
ପ୍ରିୟବ୍ରତ ବାବୁ ମୁଁ ଟିକେ କହିବାକୁ ଦିଅନ୍ତୁ।
ପଡ଼ିଲା ବେଳକୁ କଷ୍ଟ ଲାଗୁଛି,
ଶୁଣନ୍ତୁ, ଇଡି
ପ୍ରିୟବ୍ରତ
ନ୍ୟାସନାଲ ହେରାଲ୍ଡ ଧରା ପଡ଼ିଲା ବେଳକୁ କଷ୍ଟ ଲାଗୁଛି, ଇଡି ପାଇଲା ବେଳକୁ କଷ୍ଟ ହଉଛି।
ସିବିଆଇ ପଶୁଛି, ଇଡି ସିବିଆଇ ପଶୁଛି, 7 ବର୍ଷ ହେଲାଣି ପଶୁଛି, କିନ୍ତୁ ଧରି ପାରୁନାହାନ୍ତି ପରା।
ଆପଣ ନିର୍ଦ୍ଦୋଷତା ପ୍ରମାଣ କରୁନାହାନ୍ତି, ପଶିଲେ କଣ?
ଆପଣଙ୍କର ଦମ ଅଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ ଜେଲ ପଠେଇବା ପାଇଁ?
କୋର୍ଟ ଅଛି, କୋର୍ଟରେ ବା ପ୍ରମାଣିତ ହଉଛନ୍ତି ଭୁଲ, ଆପଣ ଆମେ
ଦେଖିକି ଦେଖନ୍ତୁ।
ପ୍ରିୟବ୍ରତ ବାବୁ,
କାହିଁ କହିବୁ?
ଆରେ
କୋର୍ଟ
ମୁଁ ପ୍ରିୟବ୍ରତ
ଆପଣ
କରୁଛି,
ବାବୁ ଟିକେ ଯିବି।
ଗୁରେଇକି
କୋର୍ଟ
ପ୍ରିୟବ୍ରତ କିଛି କହିପାରୁନାହାନ୍ତି।
କୋର୍ଟ କହିବ କଣ?
ପଶିବେ, ଅପେକ୍ଷା
କୋର୍ଟ କହିବ କଣ? ଆପଣଙ୍କର ଯଦି
ଉମାକାନ୍ତ ବାବୁ
କରନ୍ତୁ,
ସାହସ ଅଛି କରନ୍ତୁ ନା, କରନ୍ତୁ।
ଟିକେ, ଉମାକାନ୍ତ ପ୍ଲିଜ ପ୍ଲିଜ ପ୍ଲିଜ।
ଜେଲରୁ କଂଗ୍ରେସର ଜନ୍ମ, କଂଗ୍ରେସ କେବେ ଜେଲକୁ ଭୟ କରିନାହିଁ।
ପଶିବେ ଜେଲକୁ ହିଁ ଲାଷ୍ଟକୁ ଯିବେ।
ବୁଝିଲେ କି?
ପଦ୍ମାକର ବାବୁ, ଉମାକାନ୍ତ
କିଛି କିଛି
ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା
ବାବୁ, ମୁଁ
ହବନି।
କରନ୍ତୁ।
ପ୍ରିୟବ୍ରତ ବାବୁ ଆପଣ ଟିକେ ମୋତେ କୁହନ୍ତୁ ଯେ ଯେତେବେଳେ ଯଦି କୌଣସି ଜାଗାରେ ପ୍ରତ୍ୟେକ ବିରୋଧୀ ଦଳର କାମ ହେଉଛି ଯେ ସେ ପବ୍ଲିକର ପ୍ରସଙ୍ଗଟାକୁ ଉଠେଇବ, ଆଜି ଯଦି ଏଇ ପ୍ରସଙ୍ଗକୁ ନେଇ କଂଗ୍ରେସ ରାସ୍ତାକୁ ଓହ୍ଲଉ, ଡେରିରେ ଓହ୍ଲଉ ବରଂ, କିନ୍ତୁ ସେ ପ୍ରସଙ୍ଗକୁ ନେଇ ଉଠେଇଛି। ନିଶ୍ଚିତ ଭାବେ ଆମେ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ସମସ୍ୟା ଅଛି ଭାରତରେ ବର୍ତ୍ତମାନ ବହୁତ ସମସ୍ୟା ଅଛି, ମାନେ ଆଞ୍ଚଳିକ ବର୍ଣ୍ଣ ବୈଷମ୍ୟବାଦ ନଥାଇପାରେ, କିନ୍ତୁ ଲୋକଙ୍କ ଭିତରେ ବର୍ତ୍ତମାନ ଯେଉଁ ଟେନସନ୍ ଚାଲିଛି, ଧର୍ମକୁ ନେଇକି ଲଢ଼େଇ ଚାଲିଛି, ଜିଏସଟିର ଯେଉଁଭଳି ଭାବରେ କମ୍ପ୍ଲିକେଟେଡ଼, ଦର ବୃଦ୍ଧି,
ଧର୍ମ ନେଇ କୋଉଠି ଲଢେଇ ହଉଛି? ମୁଁ ଟିକେ ବୁଝିପାରୁନି। ଆପଣ କହୁଛନ୍ତି ଧର୍ମ ନେଇ ଲଢେଇ କଣ କୋଉଠି ହଉଛି?
ଆପଣ କେତେ ଆପଣଙ୍କ ଆଗରେ ଉଦାହରଣ ସବୁବେଳେ ହିନ୍ଦୁ ମୁସଲିମ ଭିତରେ ଯେଉଁ ଲଢ଼େଇ ଚାଲିଛି କାହା ପାଇଁ, ଆକୁ କ'ଣ କୁହାଯାଏ?
କଣ ଲଢେଇ ହଉଛି? ଦଙ୍ଗା ହଉଛି, ଗଣ୍ଡଗୋଳ ହଉଛି, ଆଉ ଯିଏ ବଦମାସ ଗୁଣ୍ଡା ତାକୁ ଶାସନ
ଆପଣ ମତେ ଡାକିଛନ୍ତି ପଚାରିବେ ନା
ହଁ ଆଜ୍ଞା
କରାଗଲେ ଭୁଲ ହେଲା କି?
ଖାଲି ଆପଣ ଦି ଜଣଙ୍କ ଭିତରେ ଡିସ୍କସନ କରି ଆପଣ
ଆଜ୍ଞା
ନା ସବୁଠୁ
ଡାକୁଥିବେ
ଆଜ୍ଞା,
ଲମ୍ବା ସମୟ ତମେ
କଣ?
ହଁ କୁହନ୍ତୁ, ଆପଣ କୁହନ୍ତୁ,
ପ୍ରିୟବ୍ରତ କହିଛ, ବ୍ୟସ୍ତ ହୁଅନା, ସବୁଠୁ ଲମ୍ବା ସମୟ କହୁଛ।
ସେଟା କଥା ନାଇଁ, ସେଟା ନାଇଁ, ଲମ୍ବା ମୋ ଟାଇମ ଆସିଲେ ମୁଁ କହୁଛି, ମୁଁ ଇଣ୍ଟରଭେନ୍ କରି କହୁନି, କାହା ଭିତରେ କହୁନି।
ଆପଣ ପଚାରିଲେ କୁହନ୍ତୁ। ଆଜ୍ଞା ଆଜ୍ଞା,
ଉମାଇ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ କଥା କହୁଥିଲେ, ସମସ୍ତେ ଭଲ ଭାବରେ ଜାଣିଛନ୍ତି ଶ୍ୟାମା ପ୍ରସାଦ ମୁଖାର୍ଜୀ ବି ଜବାହରଲାଲ ନେହେରୁଙ୍କ କ୍ୟାବିନେଟରେ ଥିଲେ।
ଥିଲେ,
ତ ସେଥିପାଇଁ ଆମେ ତା ଭିତରକୁ ଯିବାନି। ଆମେ ଆଜି କହିବା ଯେ ଯୋଉ ଆମେ ଆଜି ଯୋଡିପାରିବା କି କଂଗ୍ରେସ ବିଷୟରେ ଯୋଉ ଆମେ ଆଲୋଚନା କରୁଥିଲେ, ଆଉ ଆପଣ ଯୋଉ କଥାଟା ପଚାରୁଥିଲେ ମତେ ଏବେ।
ଆମେ ବର୍ତ୍ତମାନରେ ରଖିବା। ଆଜ୍ଞା, ମୁଁ ପଚାରିଲି ଯେ ଯଦି ପ୍ରସଙ୍ଗ, ଯଦି ବିରୋଧୀ ଦଳ କାମ ହେଉଛି ପ୍ରସଙ୍ଗ ଉଠେଇବା, ଲୋକଙ୍କ ପ୍ରସଙ୍ଗ, ସେଥିରେ ବିଜେପି କାହିଁକି ଏତେ ମାନେ ଉତ୍ତେଜିତ ହେବାର ଆବଶ୍ୟକତା କ'ଣ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ କଥା କହୁଛି। ଏବେ ଆପଣ ଦେଖନ୍ତୁ, ବହୁତ ଗୁଡ଼ା କେସେସ୍ ଏବେ ଇଡି ଏବେ କରୁଛି, ଯୋଉଟା କି ଚାରିଆଡେ ଆପଣଙ୍କର ଯଦି ପାଖାପାଖି ଆମେ ଯଦି ଇଡିର ଏକ୍ସାମ୍ପଲ ନେବା, 7000 କେସେସ୍, କନଭିକ୍ସନ ରେଟ୍ କେତେ? ମୋଟରୁ 23ଟା ଲୋକ କନଭିକ୍ସନ ହେଇଛନ୍ତି, 23ଟା ଲୋକ କନଭିକ୍ସନ ହେଇଛନ୍ତି।
ସଂକ୍ଷେପରେ ସରିଗଲାଣି ସମୟ।
ସେଥିପାଇଁ ମୁଁ କହିବା କଥା, ଯଦି ଆଲିଗେସନ ଆସୁଛି ତାକୁ ଆପଣ ପ୍ରୁଭ୍ କରନ୍ତୁ। ତ ସେଥିପାଇଁ ଖାଲି ଆମେ ପବନରେ କଥାବାର୍ତ୍ତା ନ କରିକି ଆମେ ମନି ଲଣ୍ଡରିଂ ଆକ୍ଟ 2002ରେ କଲେ, ତ ଯଦି ଆମେ କରୁଛେ, ପ୍ରୁଭ୍ କରୁଛେ, ତାହେଲେ ପ୍ରୁଭ୍ କରନ୍ତୁ। ତ ସେଥିପାଇଁ ଆଜି ରିଏଲିଷ୍ଟିକାଲି ଯଦି ଲୋକଙ୍କ ଇସ୍ୟୁଜ ସାଙ୍ଗରେ ଯଦି କୋଉ ପଲିଟିକାଲ ପାର୍ଟି ରହିବନି, ତାହେଲେ ତାକୁ ପୁଣି again return back to power ଆସିବା ଭାରି ଡିଫିକଲ୍ଟ ହବ।
ଆସିବ
ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି 2000 ମସିହା ପରଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ଇସ୍ୟୁଜ ସାଙ୍ଗରେ 2000 ମସିହାର ଅଲଗା ଇସ୍ୟୁଜ ଥିଲା, 22ରେ ଅଲଗା ଇସ୍ୟୁଜ ଅଛି, 24ରେ ବି ଅଲଗା ଇସ୍ୟୁଜ ରହିବ।
ଅଛନ୍ତି ବୋଲି 22 ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଅଛି। ଆଜ୍ଞା
ସେଥିପାଇଁ ଭବିଷ୍ୟତ ପାଇଁ ବି ଚିନ୍ତା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଓଡ଼ିଶା ଲୋକ ସାଙ୍ଗରେ ଅଛନ୍ତି, ଭବିଷ୍ୟତ ବି ସାଙ୍ଗରେ ରହିବେ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ପଦ୍ମାକର ଗୁରୁ ଏବଂ ଆମ ଅନେକ ଉମାକାନ୍ତ ବାବୁ ଏବଂ ରଙ୍ଗାଚରଣ ବାବୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ପ୍ରିୟବ୍ରତ ବାବୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ପବ୍ଲିକର ଇସ୍ୟୁ ସହିତ ଯଦି କୌଣସି ଦଳ ରହିବ ନିଶ୍ଚିତ ଭାବରେ ପବ୍ଲିକ ତାକୁ ଗ୍ରହଣ କରିବେ। ଏକଥା ନୁହେଁ ଯେ ଆଜି କଂଗ୍ରେସ ହୁଏତ କ୍ଷମତାରେ ନଥାଇପାରେ, କିନ୍ତୁ କାଲି ହୁଏତ ପୁଣି ଫେରିବ। ଏବଂ ବିଜେପିକୁ ମଧ୍ୟ ଧ୍ୟାନ ରଖିବା ଉଚିତ, ଯେଉଁଭଳି ଭାବରେ ଯେଉଁ ପ୍ରତିଶ୍ରୁତି ଦେଇ ସେମାନେ କ୍ଷମତାକୁ ଆସିଥିଲେ, ଯଦି ସେ ପ୍ରତିଶ୍ରୁତି ପାଳନ ନ କରନ୍ତି ତେବେ ତାଙ୍କୁ ମଧ୍ୟ କ୍ଷମତାରୁ ଯିବାକୁ ପଡ଼ିବ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।